ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ସରିଗଲା ରଥଯାତ୍ରା। ୱେଲ୍, ଆପଣ ସମସ୍ତେ ପୁରୀ ଯାଇଥିବେ ଆଉ ଏନ୍ଜୟ ବି କରିଥିବେ, ଆଉ ଏଇଟା ବି ଜାଣିଥିବେ ଯେ ତିନି ଠାକୁର ବର୍ତ୍ତମାନ ମାଉସୀ ଘରେ ବୁଲାବୁଲି ସାରି ଶ୍ରୀମନ୍ଦିରକୁ ବାହୁଡ଼ି ଯାଇଛନ୍ତି। ଠିକ୍ ସେମିତି ଆମେ ବି ବାହୁଡ଼ି ଆସୁଛୁ ସମାନ 7 ଦିନ ପରେ ରବିବାର ରାତି 10ଟାରେ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ The Great Odisha Political Circus. Well, ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ଟ୍ୟାଲେଣ୍ଟେଡ ଆଣ୍ଡ ଭେଟରାନ ଆର୍ଟିଷ୍ଟ ମାନଙ୍କୁ। ଆର୍ଟିଷ୍ଟ ମାନଙ୍କୁ welcome କରିବା ପରେ ବର୍ତ୍ତମାନ welcome କରିବା ଆମର ଜଜେସ୍ ମାନଙ୍କୁ। ପ୍ରଥମେ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡକୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମର ଗେଷ୍ଟ ଜଜ୍, ଯିଏକି ହେଉଛନ୍ତି ରାଜ୍ୟ ବିଜେପି କୋଷାଧ୍ୟକ୍ଷ ତଥା ଓପେକାର ସାଧାରଣ ସମ୍ପାଦକ ମିଷ୍ଟର ବିନୋଦ ଦାସ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, କଣ କହିବେ ଆମର କାର୍ଯ୍ୟକ୍ରମ ବିଷୟରେ?
ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଆଜ୍ଞା।
ଏମିତି ଏଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଗୋଟେ ଆୱାରନେସ୍ ସୋସାଇଟିରେ ହେଉଛି ଏବଂ ବହୁତ ଲୋକ ଯଦି ଏଇ କାର୍ଯ୍ୟକ୍ରମ ଦେଖିକି ଆମର ଯେଉଁ ପଲିଟିକାଲ ଲୋକମାନେ, ଭେଟରାନ ମାନେ ଅଛନ୍ତି, ଯଦି ସେମାନେ କିଞ୍ଚିତ ଭାବରେ ପରିବର୍ତ୍ତନ ହେଇପାରିବେ, ଦେନ୍ ରାଜ୍ୟ ଏବଂ ଦେଶର ନିଶ୍ଚୟ ବହୁତ ଉନ୍ନତି ହେବ। ଏବଂ ଆଶା କରୁଛୁ ଯେ ଏ କାର୍ଯ୍ୟକ୍ରମ ସେମାନେ ସମସ୍ତେ ଦେଖୁଥିବେ ଏବଂ ଦେଖି କିଛି ମାତ୍ରାରେ ଡେଫିନେଟଲି ଗ୍ରହଣ କରୁଥିବେ ଏବଂ ଡେଫିନେଟଲି ତାଙ୍କ ଉପରେ ଇମ୍ପାକ୍ଟ ତ ନିଶ୍ଚୟ ହିଁ ନିଶ୍ଚୟ ପଡ଼ୁଥିବ।
Thank you, thank you so much sir. ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ନିକଟରେ ଗୋଟିଏ ମଞ୍ଚରେ ଏକାଠି ହେଇଥିଲେ ଆମର ନବୀନ ବାବୁ ଏବଂ ପ୍ୟାରୀ ବାବୁ, କିନ୍ତୁ କେହି କାହା ସାଙ୍ଗରେ କଥା ହୋଇନଥିଲେ ଏବଂ ଅଭିନନ୍ଦନ କରିବା ତ ଦୂରର କଥା, କେହି କାହା ଆଡ଼କୁ ଚାହିଁ ମଧ୍ୟ ନଥିଲେ। ତେବେ ଏ ଘଟଣାକୁ ନିଜ ଅନ୍ଦାଜରେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ବେଗୁନିଆରେ ରେଳ ଷ୍ଟେସନ ଉଦ୍ଘାଟନ ହେଉଥିଲା। ଯେହେତୁ ମୁଁ ଜଣେ ଏମପି, ମୋ ହାତ ପାଣ୍ଠି ଖୋର୍ଦ୍ଧା ଜିଲ୍ଲାରେ ଖର୍ଚ୍ଚ ହେଉଛି, ସେଥିପାଇଁ ରେଳବାଇ ବାଲା ମୋତେ ସେ ମଞ୍ଚକୁ ଇନଭାଇଟ୍ କରିଥିଲେ। ମୁଁ କ'ଣ ସେଠିକି ମନକୁ ଯାଇଥିଲି ନା ମୋତେ ସେଠିକି ବିଜେଡି ବାଲା ଡାକିଥିଲେ? ଏ କଥାରେ ଏତେ ଚର୍ଚ୍ଚା ମିଡ଼ିଆରେ କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
ସାର୍।
ହଁ, ସଞ୍ଜୟ।
ଆଜ୍ଞା।
କ'ଣ ସଞ୍ଜୟ?
ସାର୍, 3 ବର୍ଷ ପରେ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ମହାମିଳନର ସୁଯୋଗ ଆପଣ ପାଇଲେ।
ହଁ।
ଆପଣ ସେଠିକି ଗଲେ।
ହଁ।
ସେଠିକି ଯିବା ପରେ ଆପଣ ଖୁସି ତ?
ଖୁସି କଥା କାହିଁ ପଚାରୁଛ ସଞ୍ଜୟ?
କାହିଁକି ଆଜ୍ଞା?
100 ଥର ଗଲି ଗଙ୍ଗା, ଥରେ ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡ଼ିଗଲା ରଙ୍ଗା।
ମାନେ ସାର୍ ବୁଝା ପଡ଼ିଲାନି।
ମାନେ କ'ଣ ବୁଝିପାରୁନ ସଞ୍ଜୟ? ବହୁତ ସଭା ସମିତି ଏମିତି ଉଦ୍ଘାଟନ ମୁଁ କରିଛି, ଉଦ୍ବୋଧନ ଦେଇଛି।
ଆଜ୍ଞା।
ବହୁତ ସବୁ ଜନମୋର୍ଚ୍ଚା ବ୍ୟାନରରେ ମୁଁ ବି ବହୁତ ସଭା ସମିତି ନିଜେ କରିଛି।
ଆଜ୍ଞା।
ଆଗରୁ ଏଭଳିଆ କେବେ ଅଭାବନୀୟ ଘଟଣା ଘଟିନଥିଲା ଯାହା ସେଦିନ ବେଗୁନିଆରେ ଘଟିଲା।
କାହିଁକି ଆଜ୍ଞା? ଆପଣଙ୍କର ଏତେ ଦିନର ସମ୍ପର୍କ, ଆପଣ ପାଖରେ ବସି କାନରେ କହି କେତେ ମନ୍ତ୍ରଣା ଦଉଥିଲେ, ଏତେ ଦିନର ଗ୍ୟାପ୍ ପରେ ଆପଣଙ୍କର ଭେଟ ହେଲା, କଣ କିଛି ଭାବର ଆଦାନ ପ୍ରଦାନ ହେଲାନି ଆଜ୍ଞା?
ନାଇଁ ସଞ୍ଜୟ।
କାଇଁ?
ଆଉ କିଏ ସେଦିନ ଆସିବ?
ହଁ?
ବାଉଁଶ ଗଛରେ ମଳୟ ଲାଗିଲେ ଚନ୍ଦନ ପରିକି ବାସିବ।
କଣ ଆଜ୍ଞା ଏମିତି କହିଲେ କିଛି ବୁଝା ପଡ଼ିଲାନି।
କଣ ବୁଝିପାରୁନ ସଞ୍ଜୟ? ଆରେ ଯେତେବେଳେ ଭାବ ଥିଲା ସେତେବେଳେ ଅଲଗା ପ୍ରକାର କଥା ଥିଲା।
ହଁ।
ଆଉ ତ 1.5 ବର୍ଷ 2 ବର୍ଷ ଦେଢିଆ ଦେଢିଆ ହେଇକି ରହିଲା ପରେ ଆଉ ସେଭଳିଆ ଭାବ ବିହଳିଆ ଲାଗୁନି ନା ସଞ୍ଜୟ?
କଥା ନହେଲେ ନାଇଁ ଆଜ୍ଞା, ଏତେ ଦିନ ଗ୍ୟାପ୍ ପରେ ଆପଣ ଯେତେବେଳେ ଅଚାନକ ଭେଟ ହେଲେ, ସେତେବେଳେ ତ ମୁହାଁମୁହିଁ ନିହାତି ହେଇଥିବେ।
ହଁ। ହଁ।
ଆଖି ତାଙ୍କ ଆଖି ସାଙ୍ଗରେ ଆପଣଙ୍କ ଆଖି ନିହାତି ମିଶିଥବ। ସେତେବେଳେ ଆପଣଙ୍କ ମନ ଭିତରେ ଭାବନା କିଛି ସୃଷ୍ଟି ହେଲାନି ଆଜ୍ଞା?
ଭାବ ନୁହଁ ସଞ୍ଜୟ, ଖାଲି ଅଭାବ।
କାହିଁକି ଆଜ୍ଞା?
ହଁ, କପଟ ବଚନ ପିତା ତିଅଣ ଲୋ ପାଶୋରି ନ ହୁଏ ମନୁ, ପଛ ଦିନ କଥା ମନ ପଡିଗଲେ ତନୁ କ୍ଷୀଣ ଦିନୁ ଦିନୁ।
ଆଜ୍ଞା। ହଁ, ପୁରୁଣା କଥା ଗୁରା ଭାବିକି ସବୁ ଦିହ ଉକୁଷଉଥିବ ଆଉ।
ବୁଝିଲ ସଞ୍ଜୟ, ସେଭଳିଆ କଥା।
ହଁ।
ଆଶା କରିବାଟା ବୃଥା।
କାହିଁକି ଆଜ୍ଞା?
ପଛ ଦିନ କଥାକୁ ଭାବି ଭାବି କେବଳ ଦେହ ଖରାପ କରିବା ଛଡ଼ା ଲାଭ କିଛି ନାହିଁ।
ହେଲା ଯେ ଆଜ୍ଞା, ସିଏ ସିନା କିଛି କହିଲେନି, ହେଲେ ସେଠି ତ ଆପଣଙ୍କ ପ୍ରିୟ ଶିଷ୍ୟ ଥିଲେ ଆଜ୍ଞା ଅରୁଣ ସାହୁ। ଆପଣ ତାଙ୍କର ପୁରୁଣା ଗୁରୁ, ସିଏ ଆପଣଙ୍କର ପୁରୁଣା ଶିଷ୍ୟ। ଆପଣଙ୍କର କେତେ ଆଦେଶ ସିଏ ପାଳନ କରିଛନ୍ତି, ଆପଣ ତାକୁ କେତେ ଉପଦେଶ ଦେଇଛନ୍ତି, ସିଏ ଆଜ୍ଞା ନିହାତି ଆପଣଙ୍କୁ ଆଦର ଅଭ୍ୟର୍ଥନା କରିଦେବେ। ଏ କଥା ଆଉ ଆପଣ ଲୁଚେଇ ପାରିବେ?
ନାଇଁ ନାଇଁ ସଞ୍ଜୟ, ତମ ଧାରଣା ଭୁଲ।
କାହିଁକି?
ତମ ଧାରଣା ବିଲକୁଲ ଭୁଲ ସଞ୍ଜୟ।
ଆଜ୍ଞା।
ପତର ପତର ପାନ ପତର ଲୋ ପାତର ଉପରେ ଗୁଆ।
ଆଜ୍ଞା।
ପୁରୁଣା ସାଙ୍ଗକୁ କିଏ ପଚାରୁଛି, ସଭିଏ ଖୋଜନ୍ତି ନୂଆ।
କଥା ତାହେଲେ ସେଠେଇ ଆଉ।
ବୁଝିଲ ସଞ୍ଜୟ?
ଆଜ୍ଞା।
ପୁରୁଣା ଗୁରୁ ହିସାବରେ ମୋର ଆଦେଶ ପାଳନ କରି କରି ସିଏ ଭାରି ରିଜିଡ ହେଇକି ଥିଲେ।
ଆଜ୍ଞା।
ଏବେ ତ ସିଏ ନୂଆ ଗୁରୁଙ୍କ ଆଦେଶ ପାଳନ କରୁଛନ୍ତି, ଭାରି ଖୁସିରେ ଅଛନ୍ତି। ସେ ପୁରୁଣା ଲୋକକୁ କାହିଁ ପଚାରିବେ?
ହଁ ହଁ ଆଜ୍ଞା।
ବରଂ କହ, କ୍ଷମତାରେ ଥିଲାବେଳେ ମୁଁ ଦିନେ ଯାହାକୁ ଟିକେଟିଏ ଦେଇନେଇ, ସେଇ ମତେ ସିଟିଏ ଅଫର କଲେ।
ଆଜ୍ଞା। ହଁ ଆଜ୍ଞା, ପ୍ରଶାନ୍ତ ଜଗଦେବ ସେଦିନ ଯଦି ନିଜେ ନିଜ ଚେୟାରରୁ ଉଠିକିରି ଆପଣଙ୍କୁ ଚେୟାର ନ ଦେଇଥାନ୍ତେ, ତାହେଲେ ଆପଣଙ୍କୁ କେତେ ଅପମାନିତ ଲାଗିଥାନ୍ତା କହିଲେ ଆଜ୍ଞା?
ଆଜ୍ଞା, ତମେ ତ ଫିଲ୍ କରିପାରୁଥିବ ସଞ୍ଜୟ।
କି କଥା, ଦିନ ଥିଲା ଆଜ୍ଞା, ଆପଣ ଯେତେବେଳେ କୋଉ ମଞ୍ଚକୁ ଭାଷଣ ଦେବାକୁ ଯାଉଥିଲେ, ହଜାର ହଜାର ଲୋକ ଭିଡ଼ କରୁଥିଲେ।
ହଁ ହଁ ହଁ।
ମାନେ ଏତେ ଭିଡ଼ ହଉଥିଲା ଆଜ୍ଞା, ସେଠି ଷ୍ଟାମ୍ପେଡ ହେଇଗଲା ଭଳିଆ ସମ୍ଭାବନା ଥିଲା।
ଏବେ କ'ଣ ଷ୍ଟାମ୍ପେଡ ହେଲାନି କି?
ଏବେ ଷ୍ଟାମ୍ପେଡ କୋଉଠି ଷ୍ଟାମ୍ପେଡ ଆଜ୍ଞା?
ବେଗୁନିଆରେ ବି ଷ୍ଟାମ୍ପେଡ ହେଲା। ସେତେବେଳେ ଷ୍ଟାମ୍ପେଡରେ ଟିକେ ଫରକ, ଏତେବେଳେ ଷ୍ଟାମ୍ପେଡରେ ଟିକେ ଫରକ।
କେତେବେଳେ
ଆଉ ସେତେବେଳେ ମତେ ମଞ୍ଚକୁ ଚଢ଼େଇବା ପାଇଁ, ଆଦର ଅଭ୍ୟର୍ଥନା ସହିତ ମଞ୍ଚକୁ ଚଢ଼େଇବା ପାଇଁ ଷ୍ଟାମ୍ପେଡ ହଉଥିଲା।
କଣ ଫରକ ଆଜ୍ଞା? ଆଜ୍ଞା।
ଏବେ ମତେ ମଞ୍ଚରୁ ଘୋଡ଼େଇବା ପାଇଁ ଷ୍ଟାମ୍ପେଡ କରୁଛନ୍ତି।
ଓହୋ ହୋ ହୋ ହୋ, ହଁ ହଁ, ଠିକ ଆଜ୍ଞା।
ବିଶ୍ୱାସ କରିବନି ସଞ୍ଜୟ, ମୁଁ ଯୋଉ ପୋଲିସ ମାନଙ୍କୁ ମୁଁ ନିଜେ ଅର୍ଡର ଦଉଥିଲି, ସେଇ ପୋଲିସ ମାନଙ୍କ ଭିତରୁ ମତେ ଜଣେ ଡେଣା ଧରିକି ଠିଆ କରିଦେଲେ।
କଣ କରିବା ଆଜ୍ଞା, ବେଳା ଖରାପ। ଆଉ ଆପଣଙ୍କ ଭଳିଆ ଲୋକ, ଜଣେ ବରିଷ୍ଠ ଲୋକ ଷ୍ଟେଜ ଉପରକୁ ଯାଉଛନ୍ତି, ଦିପଦ କଥା କହିବେ, ଲୋକ ଶୁଣିବେ। ଆପଣ ଷ୍ଟେଜକୁ ଚଢିଲା ବେଳେ ଆଜ୍ଞା ଲୋକ ଗୋଟେ ପଛପଟୁ କହନ୍ତି ପ୍ୟାରିବାବୁ ଡାଉନ ଡାଉନ, ଏଗୁଡ଼ା କୋଉ କଥା କହିଲେ ଆଜ୍ଞା?
ତମେ ଲୋକମାନଙ୍କୁ ଭୁଲ ବୁଝୁଛ ସଞ୍ଜୟ।
ଆଉ
ସେମାନେ କ'ଣ ସାଧାରଣ ଲୋକ? ଯୋଉମାନେ ପ୍ୟାରିଆକୁ ଡାଉନ ଡାଉନ ବୋଲି କହୁଥିଲେ, ସେମାନେ ସାଧାରଣ ଲୋକ ନୁହନ୍ତି।
ହଁ,
ସେମାନେ ସମସ୍ତେ ହଉଛନ୍ତି ବିଜେଡି କର୍ମୀ।
ଓ ଇଏ ବିଜେଡି ବାଲା କଣ କିଛି ଜାଣିପାରୁନାହାନ୍ତି କି ଆଜ୍ଞା?
ହଁ ହଁ
ଆଜ୍ଞା, 2012 ମସିହା ମେ 29 ତାରିଖଠୁ ତ ଆପଣ ଫୁଲ ଡାଉନ ହେଇକି ଅଛନ୍ତି, ପୁଣି ପ୍ୟାରିବାବୁ ଡାଉନ ଡାଉନ ସେମାନେ କହୁଛନ୍ତି, ଆପଣଙ୍କର ଆଉ କଣ ଡାଉନ କରିବେ ମୁଁ ବୁଝିପାରୁନି ଆଜ୍ଞା।
ସଞ୍ଜୟ, କେହି ନ ବୁଝନ୍ତି ଭିତର ଗଇ, ସମସ୍ତେ କହନ୍ତି ଘର ଭଙ୍ଗେଇ।
ଆଜ୍ଞା, ମାନେ ଆପଣଙ୍କୁ ସେମିତି କିଏ ଅବାଗିଆ କରି କହିଲା କି ଆଜ୍ଞା?
ହଁ, କହୁନାହାନ୍ତି ଆଉ କ'ଣ, କହୁନାହାନ୍ତି ଆଉ କ'ଣ କିରେ?
କଣ କହୁଛନ୍ତି
2012 ମେ 29 ତାରିଖ ରାତିରେ ଯୋଉ ଅପରେସନ ହେଲା, ସେ ଅପରେସନଟା କ'ଣ ମୁଁ ଏକୁଟିଆ କରୁଥିଲି?
ଆଜ୍ଞା?
ସେଥିରେ ମୋର ଅନେକ ସହଯୋଗୀ ଥିଲେ, ଅନେକ ଲୋକଙ୍କର ସହମତି ବି ଥିଲା।
ନା ନା ଆଜ୍ଞା। ଆଜ୍ଞା,
ହେଲେ ଧରା ପଡ଼ିଲା ବେଳକୁ ସମସ୍ତେ ଖସିଗଲେ, ମୁଁ ଏକୁଟିଆ ଫସିଗଲି।
ହେଲା ଯେ ଆଜ୍ଞା, କର୍ମ ଅବେଳ ବେଳକୁ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ନ୍ୟାୟ ଆଉ ହେଲା ଯେ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ହଁ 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 ହୁଁ
ଆପଣ ଯୋଉ ବେଗୁନିଆ ରେଳବାଇ ଷ୍ଟେସନ ଉଦ୍ଘାଟନ ବେଳକୁ ଯାଇଥିଲେ, ସେଠି ଆପଣ ମଞ୍ଚ ଉପରେ ବସିଥିଲେ, ଆପଣଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ ବି ବସିଥିଲେ।
ହଁ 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 ହଁ
ଆପଣ ମଝିରେ ମଝିରେ ଚୁପୁ ଚୁପୁ ହେଇକି କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ କାନରେ କହିଦେଉଥିଲେ, ଧର୍ମେନ୍ଦ୍ର ବାବୁ ବି ଆପଣଙ୍କ କାନରେ କ'ଣ କ'ଣ କହୁଥିଲେ।
ହଁ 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 ହଁ
ଏ ଲୋକମାନେ କ'ଣ ଆଜ୍ଞା ଚର୍ଚ୍ଚା କରୁଛନ୍ତି, ଆପଣ କାଳେ ବିଜେପି ଆଡ଼େ ଢଳୁଛନ୍ତି କି
ହଁ। ନା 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 ସଞ୍ଜୟ, ସେମିତି ମୋର କିଛି ଉଦ୍ଦେଶ୍ୟ ନାହିଁ।
ଆଜ୍ଞା?
ସେମିତି ମୋର କିଛି ଉଦ୍ଦେଶ୍ୟ ନାହିଁ, କାରଣ ତମେ ଭଲ ଭାବରେ ଜାଣିଛ, ଆଙ୍ଗୁଠି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା ଲୋ, ଉପରେ ଉପରେ କଳି।
ଆଜ୍ଞା। ହଁ ହଁ ହଁ, ଠିକ ଠିକ।
ଆରେ ଇଏ ବିଜେଡି ବିଜେପି ବାଲାଙ୍କର ଯୋଉ ସମ୍ପର୍କ ଚାଲିଛି, ଭିତିରିଆ ଯୋଉ ରାଜନୀତି ଚାଲିଛି, ମୁଁ କ'ଣ ସେଠି ତିଷ୍ଠିବି?
ହଁ ହଁ ହଁ,
ମୁଁ କାହିଁ ପଶିବି, ପୁଣି ତଡ଼ା ଖାଇବି?
ନା ନା ନା, ଆଖୁ କାକୁଡ଼ି ନଡ଼ିଆ ମକା, ବୟସ ଖସିଲେ ତଳକୁ ପକା। ଆଉ ମାନେ ଆଜ୍ଞା କ'ଣ, ଆପଣ ଯୋଉମାନଙ୍କୁ ନେଇକି ଜନମୋର୍ଚ୍ଚା ଦଳ କରିଥିଲେ ସେମାନେ ତ ଆଉ କେହି ନାହାନ୍ତି, ସମସ୍ତେ ଛାଡ଼ି ଛୁଡ଼ି ଦେଇକି ଗଲେଣି।
ମାନେ ହଁ ହଁ ହଁ
ତେଣୁ ଆପଣ ଆଉ ଏକୁଟିଆ କେତେ ଗୁଡ଼ିର ସୂତାକୁ ଭିଡ଼ିବେ?
ହଁ
ମୋ କହିବା କଥା ଆଜ୍ଞା, ଆପଣ ଆଉ ଏକୁଟିଆ ନିର୍ବାଚନ ନ ଲଢ଼ିକି ବରଂ ଇଏ ମୋର୍ଚ୍ଚାକୁ କାହା ସାଙ୍ଗରେ ମର୍ଚ କରିଦିଅନ୍ତୁ, ଆଉ ଆପଣ ନିଜେ ପୁନର୍ବାର ପୁଣି ଉପଦେଷ୍ଟା ହେଇକି ବସନ୍ତୁ।
ହଁ,
ସେ ଉପଦେଷ୍ଟା ଚେୟାରଟା ଆଜ୍ଞା ଆପଣଙ୍କ ପାଇଁ ପୁରା fit.
I will think about it.
ବାବା, ପ୍ୟାରୀ ବାବୁ ମଞ୍ଚ ଉପରକୁ ଆସିଲେ, ପ୍ୟାର ସେ ନିଜ ମନ କଥା କହିଲେ, ଟିକେ ହେଲେ ବି ରାଗ ଜଣା ପଡୁନଥିଲା କଥାରେ। କଣ କହିବେ ଜ୍ଞାନ ଭାଇ?
ପ୍ୟାର ସହିତ କଥା କହିଲେ, କିନ୍ତୁ ଯାହା ତାଙ୍କଠୁ ପ୍ରାୟ ଶୁଣାଯାଏ ନାହିଁ, କାରଣ ସେ ଯେତେବେଳେ କ୍ଷମତାରେ ଥିଲେ ଆଉ ଜଣେ ଢଗ ଢମାଳି ବିଶାରଦ ଏମିତିଆ ଢଗ ଢମାଳି ଶୁଣାଉଥିଲେ। ତ ସିଏ ଯେତେବେଳେ କ୍ଷମତାରୁ ଓହ୍ଲେଇଗଲେ, ବୋଧହୁଏ ଢଗ ଢମାଳି ଯାକ ତାଙ୍କଠୁ ଆଣିଲେ। ତାଙ୍କଠୁ ବହୁତ ବଢ଼ିଆ ଆଜି ଢଗ ଢମାଳି ଶୁଣେଇଛନ୍ତି, ଚମତ୍କାର କରିଛନ୍ତି ଢଗ ଢମାଳି ଶୁଣେଇକିରି। ଆଉ ଢଗ ଢମାଳିରେ ବହୁତ କଥା ଅଛି ଆମର। ସବୁଦିନ ନାହିଁ ଚାନ୍ଦିନୀ ରାତି, ସବୁଦିନ ନାହିଁ ଭାବ ପିରତି, ଇଏ ପରା ରାଜନୀତି, କାଲି ଥିଲା ଯିଏ ପରମ ବୈରୀ, ଆଜି ହୁଏ ବଡ଼ ସାଥୀ। ଇଏ ହେଉଛି ରାଜନୀତି। ରାଜନୀତିରେ ଶତ୍ରୁ ମିତ୍ରର କଥା କିଛି ନାହିଁ। ଯିଏ କାଲି ମିତ୍ର ଆଜି ସେ ଶତ୍ରୁ, କାଲି ଯିଏ ଶତ୍ରୁ ଆଜି ସେ ମିତ୍ର। ଏଇ ରାଜନୀତିର ଗତି ଅତି ବିଚିତ୍ର। ଚମତ୍କାର ଭାବରେ ତାକୁ ବଖାଣିଛନ୍ତି, ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ବିନୋଦ ସାର୍ କଣ କହିବେ?
ନାଇଁ, ଜ୍ଞାନ ଭାଇ ତ ବହୁତ ସୁନ୍ଦର କହିଲେ ଯେ nothing permanent in politics except self interest. Permanent ବନ୍ଧୁ କେହି ନଥାନ୍ତି କି ପରମାନେଣ୍ଟ ଶତ୍ରୁ କେହି ନଥାନ୍ତି। ତେଣୁ ବହୁତ ସୁନ୍ଦର ଭାବରେ ବତେଇଲେ, ଢଗଢମାଳି କହିଲେ ଏବଂ ଚମତ୍କାର କଥା କହିଲେ ଏବଂ ଆମେ ଆଶା କରୁଛୁ ଯେ ୟାକୁ ଲୋକ ଇଏ କରିବେ, ଆଦୃତ କରିବେ।
Thank you, thank you sir, congratulations to you. Pyari ବାବୁଙ୍କ କଥା ତ ଶୁଣିଲେ, ଆଗକୁ ଆହୁରି ବହୁତ କିଛି ଖାସ୍ ହେବାକୁ ଯାଉଛି ଆପଣଙ୍କର ପ୍ରିୟ the great Odisha political circus ମଞ୍ଚରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା ଗୋଟିଏ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ the great Odisha political circus କୁ। ଦର୍ଶକ ବନ୍ଧୁ, ରାଜନୀତିରେ ସ୍ୱପ୍ନ ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ, ଆଉ ଅଧୁରା ସ୍ୱପ୍ନକୁ ପୂରଣ କରିବା ତାଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଣ ଖାଲି ନେତାମାନେ ସ୍ୱପ୍ନ ଦେଖିବେ? ସାଧାରଣ ଜନତା ସେମାନଙ୍କ କଥା କିଏ ଭୁଲି ଯାଉଛି? ୱେଲ୍, ଏଇ କଥାକୁ କ୍ଲିୟର କଟ୍ ୱେରେ କହିବାକୁ ଆସୁଛନ୍ତି Satya and Ranjit. Let's welcome them.
ଏ ବାବୁନା, ବାବୁନା, କେତେ ଶୋଉଛି ସିଏ। ସକାଳ ଆସିକି କେତେଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଉଠିନି। ହଁ, ନ ଶୋଇକି ବି କରିବ କଣ? ସରକାର ଯୋଉ ଭଳିଆ ଯୋଜନା କରୁଛନ୍ତି, ଟୋକା ତ ଖାଲି ଖାଇ ପିଇକି ଶୋଇଲେ ଆଉ। ବାବୁନା,
ଓହୋ, କାଇଁ ସକାଳୁ ସକାଳୁ ଚିଲଉଛ? ନିଦଟା ଭାଙ୍ଗିଦେଲ ହୋ।
ଦେଖୁନ, ଦେଖ, ଆଖିରୁ ନିଦ ଛାଡ଼ିନି, ଉଠିକି ଆଇଲା ସକାଳୁ ସକାଳୁ ନିଦ। ତୁ ଏପର୍ଯ୍ୟନ୍ତ ଶୋଇଥିଲୁ ଟି?
ଆଉ କଣ କରିବି?
ହାଁ, ତତେ ଟିକେ ଲାଜ ଲାଗୁନି?
ହଁ,
ତୁ ଏପର୍ଯ୍ୟନ୍ତ କୁଳାଙ୍ଗାର ଶୋଇଛୁ?
କଣ କରିବି ମୁଁ?
ହାଁ, ମୁଁ ସେଥିରେ ଡାକିଦେଲି ଯେ ତୋର ଅସୁବିଧା ହେଇଗଲା।
କଣଟା କରିବି କହୁନ? ଠିକ ଟାଇମରେ ନିଦଟା ଭାଙ୍ଗିଦେଲ ତମେ।
ଠିକ ଟାଇମରେ ତ ନିଦ ଭାଙ୍ଗିଦେଲି। କାହିଁକି ତୁ ନିଦରେ ଶୋଇକି କଣ କରୁଥିଲୁ କି?
ବାପା, ଗୋଟେ ବଢିଆ ସ୍ୱପ୍ନ ଦେଖୁଥିଲି ମୁଁ, ବହୁତ ବଢିଆ ସ୍ୱପ୍ନ।
ମୁଁ ବଢିଆ ସ୍ୱପ୍ନ
ନିଦଟା ଭାଙ୍ଗିଦେଲ ପରା ତମେ ଠିକ ଟାଇମରେ।
ଇରେ। ଇଏ ଯିଏ ସିନା କିଛି କାମ ଦାମ କରେ, ରୋଜଗାର ଫୋଜଗାର କରେ, ସିଏ ସିନା ସ୍ୱପ୍ନ ଦେଖେ। କିଏ ତୋ ଭଳିଆ ବେକାରିଆ କୁଳାଙ୍ଗାର ଟୋକା କୋଉଦିନ ଠାରୁ ସ୍ୱପ୍ନ ଦେଖିଲେଣି ବେ?
କାଇଁ ବେକାରିଆ କଣ ସ୍ୱପ୍ନ ଦେଖିପାରିବେନି?
ହାଁ, ବେକାରିଆ ସ୍ୱପ୍ନ ଦେଖିବେ?
ହଁ, ବେକାରିଆ କାଇଁ ସ୍ୱପ୍ନ ଦେଖିପାରିବେନି?
ତୁ ତ ତୋ ଦ୍ୱାରା ତ କିଛି କାମ ଦାମ ହେଲାନି, ଖାଲି ଶୋଇକି ସ୍ୱପ୍ନ ଦେଖିବୁ ଆଉ କଣ?
ବାପା, ମୁଁ କଣ କରିବି? ସବୁଆଡ଼େ ହାତ ବୁଲେଇ ଦେଲି, ସବୁ କାମରେ ହାତ ମାଇଲି, ହେଲା ନାହିଁ।
ହାଁ, ନା,
ଦେଖିଲି ଯିଏ କିଛି ନ କରିପାରୁଛି ସେ ରାଜନୀତି କରୁଛି।
ହଁ,
ଭାବୁଛି ମୁଁ ବି ସେ ରାଜନୀତିରେ ଟ୍ରାଏ କରିବି। ଆଉ
ରାଜନୀତି କରିବୁ ପଛର, ଆଗ କି ସ୍ୱପ୍ନ ଦେଖିଥିଲୁ ସେଟା ମତେ କହ। କଣଟା ତୋର ଅଧୁରା ରହିଗଲା କହ।
ବାପା, ତ ଜାଣିଛ ମୋ କାମ କଣ? ସବୁବେଳେ ଖାଇବି ପିଇବି ଶୋଇ।
ହଁ,
ସେଇ ଖାଇବା ଉପରେ ପୁରା ସ୍ୱପ୍ନଟା ଦେଖିଛି ମୁଁ।
ଇସ୍, ପୁରା ସେଟ୍ କରିକି ରଖିଛି, ଖାଇବା ଉପରେ ସ୍ୱପ୍ନ ଦେଖିଛି।
କୁହ, କି ଖାଇବା ବାପା, ଓ କି ପୁଣି ଶସ୍ତା।
ହଁ, ଖାଇବା ଉପରେ ସ୍ୱପ୍ନ।
ସେ ଶୁଣିବ ଖାଇବା କଥା ମୁଁ କହୁଛି।
କଣ କଣ ଖାଇଲୁ ମୁଁ ଶୁଣେ ସ୍ୱପ୍ନରେ।
ବାପା, ସକାଳୁ ସକାଳୁ ଚାହାଟା ପିଇବି ବୋଲି ଭାବିଲି।
ଆଚ୍ଛା, ହଁ,
ଚାହାଟା ପିଇଲି। ଚାହା ପିଇ ସାରିଲା ପରେ ମୁଁ ଭାବିଲି ଆମର ଇଆଡ଼େ ତ 5 ଟଙ୍କା 6 ଟଙ୍କା ନେଉଛନ୍ତି, 5-6 ଟଙ୍କାଟି ବଢ଼େଇ ଦେଇଛି, ମାତ୍ର ଟଙ୍କାଟେ ରଖି ଆଉ ସବୁ ରିଟର୍ନ କଲା ମୋତେ।
ହୁଁ, ହଁ, କଣ ଚା କପଟା ଟଙ୍କାଟେ?
ହଁ,
ହଁ,
ତାପରେ ଭାବିଲି ଜଳଖିଆ ଖାଇବି।
ଜଳଖିଆ ଖାଇଲୁ?
ହଁ, ଦୋସାଟା ମଗେଇଦେଲି।
ଦୋସା,
ଦୋସାଟା ଖାଇଦେଲି। ତା ବହୁତ ଟେଷ୍ଟ ବାପା, ମାନେ ଏତେ ଟେଷ୍ଟ ବାହାରୁ ବି ଆମେ ଖାଇନୁ ଏତେ ଦୋସା।
ହୁଁ, ଟେଷ୍ଟି ହେଇଥିଲା ନା? ଆଚ୍ଛା ଆଚ୍ଛା, ଟେଷ୍ଟି ହେଇଥିଲା ଯେ ତା ରେଟଟା କେତେ କହ?
ମାତ୍ର 4 ଟଙ୍କା ବାପା, ମାତ୍ର 4 ଟଙ୍କା।
ହଁ, 4 ଟଙ୍କାର ଦୋସା ଖାଇଗଲୁନି, ଚରିଗଲୁନି?
ତାପରେ ତ ଖାଇଲି, ଆଉ ଖାଇଲି ଖାଇଲି, କଣ କଣ ନ ଖାଇଲି।
ହଁ, କଣ ଖାଇଲୁ ରେ?
ବିରିୟାନୀ ଖାଇଲି 8 ଟଙ୍କା, ଭେଜ ମିଲ୍ ଖାଇଲି, ମାଛ ମିଲ୍ ଖାଇଲି 13 ଟଙ୍କା ବାପା।
ଆଚ୍ଛା, ହଁ, ଆହୁରି ଖାଇଗଲୁନି ଚିକେନ ଫିକେନ? ତତେ କଣ କିଛି ମିଳେ?
ଖାଇଛି ବାପା, ଖାଇଛି, ଚିକେନ ମିଲ୍ ଖାଇଦେଲି 24 ଟଙ୍କା 50 ପଇସା।
ଖାଇଦେଲୁ?
କି ଟେଷ୍ଟ!
ଇସ୍ ବାବୁନା, ଏ ତୁ ଖାଇଲୁ ଖାଇଲୁ, ମୋ ପାଇଁ କିଛି ଆଣି ପାଇଲୁନି ନା?
କଣ କରିବି ବାପା, ଯଦି ଆଣିବା କଥା ହେଇଥାନ୍ତା ଆଉ ମୁଁ କଣ ଛାଡ଼ିଥାନ୍ତି?
ଆରେ ବାବୁନା, ମତେ ଗୋଟେ କଥା କହନି ବେ, ଏତେ ଶସ୍ତା ମିଲ୍ କୋଉଠି ଖାଇଲୁ ତୁ? ଏଟା ଆମ ଭାରତ ଭିତରେ ନା ଭାରତ ବାହାରେ?
ନା ବାପା, ମୁଁ ଶୁଣିଛି ସେ ଆମ ରାଷ୍ଟ୍ରଭାଷା ହିନ୍ଦୀରେ ସବୁ କଥାବାର୍ତ୍ତା ହେଉଥିଲେ।
ରାଷ୍ଟ୍ରଭାଷାରେ କଥା ହଉଥିଲେ।
ଭାବୁଛି ସେ ଭାରତ ଭିତରେ।
ଭାରତ ଭିତରେ କୋଉଠି ଟିକେ ତୁ ଏଟା ବାବୁନା, ତୁ ପାହାନ୍ତିଆ ସ୍ୱପ୍ନ ଦେଖିଥିଲୁ?
ହଁ, ଆଉ ତ ସକାଳୁ ସକାଳୁ ତମେ ଡାକୁଛ ଆଉ।
ପାହାନ୍ତିଆ ସ୍ୱପ୍ନ ମାନେ ଏ କଥାଟା ସତ, ବୁଝିଲ ନା?
ହଁ,
ଯୋଉଠି ଏମିତିଆ ଗୋଟେ ଥିବ, ତୁ ସେ ନାଁଟା କହିବୁ, ମୁଁ ସେ ହୋଟେଲକୁ ଯାଇକି ଦି ଚାରି ଗେମ୍ଫା ମାରିଦେଇ ଆସନ୍ତି।
ସେଇଠି ପରା ତମେ ବିଗାଡ଼ି ଦେଲ।
ସେଇଠି ମୁଁ ବିଗାଡ଼ି ଦେଲି
ଆଉ ମୁଁ ହୋଟେଲଟା ଏମିତି ପଢୁଛି, କଣ ନାଁଟା ବିଗାଡ଼ି ଦେଲ, ଡାକିଲ, ନିଦଟା ଭାଙ୍ଗିଗଲା।
କଣଟା?
ଆଉ କଣଟା ମୁଁ କରିଥାନ୍ତି, କେମିତି ଦେଖିବି?
ତା ମାନେ ତୁ ସାଇନ ବୋର୍ଡ ଦେଖିନୁ? କଣ କଲୁ ତୁ କୁଳାଙ୍ଗାର? ବେ କୁଳାଙ୍ଗାର, ସାଇନ ବୋର୍ଡଟା ଦେଖିପାରିଲୁନି। ଏଇ ଏ ବାବୁନା, ମତେ ଡାଉଟ ଲାଗୁଛି, ଇଏ ଯୋଉ ଶସ୍ତା ଖାଇବା, ଇଏ ତ ଆମ ଭାରତ ଭିତରେ କୋଉଠି ନାହିଁ, କିନ୍ତୁ ଗୋଟିଏ ଜାଗାରେ ଅଛି, ବୁଝିଲ ନା?
ହଁ, ଆଚ୍ଛା,
ସେଟା ହଉଛି ପାର୍ଲିଆମେଣ୍ଟ କ୍ୟାଣ୍ଟିନ। ତୁ ଆଉ ନିଦରେ ନିଦରେ ସେଠିକି ପଳେଇଲୁ କିରେ?
ମୁଁ ଜାଣିନି।
ହଁ,
ମୁଁ ଭାବୁଛି ଆମ ଗରିବମାନଙ୍କ ପାଇଁ ସେ ହେଇଛି।
ତ ଆମ ଭଳିଆ ଗରିବ ସିଏ ନୁହେଁ, ସିଏ ହଉଛନ୍ତି ଏମପି।
ଆଉ
ସିଏ ଏମିତିଆ ଗରିବ, ତାଙ୍କର ଆୟ ମାସକୁ 80,000, ତା ଉପରେ ବିଲକୁଲ ଲାଗୁନି ଆୟକର। ତାପରେ ବି ସବୁ ମିଶିକି ପୁଣି ଏବେ ଦରମା ବଢେଇବା ପାଇଁ ଲବି କରୁଛନ୍ତି। କଣ କହିବୁ, ଏଇଭଳିଆ ଗରିବ ସେମାନେ।
ମାନେ
ହଁ, ଇରେ, ତୁ ଯାଇକି ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଖାଇ ଦେଇଛୁ ସ୍ୱପ୍ନରେ?
ତାହେଲେ ମୁଁ ସ୍ୱପ୍ନରେ ସେଇଆ ଖାଇଛି ଆଉ।
ହାଁ?
ହଁ।
ତୁ ବାବୁନା, ତୋର ଇଚ୍ଛା ଯାହା ଥିଲା ତୁ ଖାଲି ସେଇଆ ସ୍ୱପ୍ନ ଦେଖୁଛୁ। ତୁ ଆଗକୁ ରାଜନୀତି କରିବୁ ରେ?
ମୁଁ ପୁରା ସ୍ୱର ଉତ୍ତୋଳନ କରିବି। ଆମର ଏ ଯୋଉ ସବସିଡି କଥା, ମୁଁ ଭାବୁଛି ସ୍ୱର ଉତ୍ତୋଳନ କରି ଯେ ସବସିଡି ବନ୍ଦ କରାଯିବ, ଖାଇବା ସବସିଡି।
ବେ, ତୁ କିଏ ସବସିଡି? ଇଏ ଖା ସାଧାରଣ ଲୋକଟା, ଇଏ କହୁଛି ସବସିଡି ବନ୍ଦ କରା। ବରଂ କହ ଆମର କେନ୍ଦ୍ରାପଡାର ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ମୁଣ୍ଡରେ ଏମିତି ଗୋଟେ ଭଲ ପ୍ରସ୍ତାବ ଆସିଛି। ସେ ଦେଇଛନ୍ତି ପ୍ରସ୍ତାବଟି, କହିଛନ୍ତି ଯେ ଏ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଯୋଉ ସବସିଡି ସବୁ ମିଳୁଛି ସେଟାକୁ ଉଠେଇ ଦିଆଯାଉ, ଆଉ ସେଇ ସବସିଡି ପଇସାଟା ସାଧାରଣ ଲୋକଙ୍କର ହିତରେ ଲଗାଯାଉ। ଯାଉ, ମାନିବାକୁ ପଡିବ ଗୋଟେ।
ବାପା, ମୁଁ ତାଙ୍କ ସହ ଏକମତ। ଆଉ ରାଜନୀତି କରିବି ମୁଁ।
ହଁ, ରାଜନୀତି କରିବୁ, ରାଜନୀତି କରିବୁ।
ଫାଇନାଲି ରାଜନୀତି ମୁଁ କରୁଛି, ଆଉ କିଛି ପାରିଲିନି ଆଉ କ'ଣ କରିବି?
ବେ, ତୁ କୁଳାଙ୍ଗାର ରାଜନୀତି କରିବୁ କଣ ବେ? ମୁଁ କିଛି ବୁଝିପାରୁନି। କାହୁଁ କାହୁଁ ଲୋକ ରାଜନୀତି କରିକି ଫେଲ ମାରି ଯାଉଛନ୍ତି, ଇଏ କୁଳାଙ୍ଗାର କହୁଛି ମୁଁ ରାଜନୀତି କରିକି କରିବୁ କଣ ଏମପି ହେଇକି ମତେ କହିଲୁ ଦେଖିଆ।
ଏମପି ହେଇକି ଭାବିଛି, ଆଗ ଏମପି ହେଲା ବି ପରେ ମୁଁ ତମକୁ ସେ କ୍ୟାଣ୍ଟିନରେ ଟିକେ ଖାଇବାକୁ ନେବି।
ହଁ, ମତେ ନେଇଯିବୁ ଟି?
ହଁ।
ବଢିଆ ଚିନ୍ତା କରୁଛୁ। ସିଏ କହିଲେଣି ଏଠି ସବସିଡି ଉଠେଇ ଦିଅ, ତାପରେ ଏବେ ଆଉ ସେ କଥା ନାହିଁ, ବୁଝିଲ ନା? ଏବେ ଯାହା ପାସ ସିଏ ହିଁ ଯିବ, ଆଉ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି କିଛି ନେଇକି ଯାଇପାରିବନି। ମାନେ ପାସ୍ ଏମପି, ଏମପି ହିଁ ଯିବେ, ତାଙ୍କ ସାଙ୍ଗରେ ଆଉ କିଏ ଯାଇପାରିବେନି। ମୁଁ ଆଉ ବାପା
ଆଉ କାହାର ନାହିଁ ତ ମୋର ନାହିଁ, ଆଉ ମୁଁ କ'ଣ ଆଉ ଅଧିକାଟା ମାଗିବି?
ହାଁ,
ସେ ଭୁଲ କରିବି। ଆଉ କ'ଣ କ'ଣ କରିବି କହୁଛନ୍ତି?
ଆଉ କଣଟା କରିବୁ ମତେ କହ, କହ।
ଆଉ ଯେଉଁ ଆମର ଏମପି ମାନଙ୍କ ପାଇଁ ଯେଉଁ ବଜେଟ୍ ଆସୁଛି, ଫଣ୍ଡରୁ ଯେଉଁ ବଜେଟ୍ ଆସୁଛି, ସେ କହୁ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ରିଟର୍ଣ୍ଣ ପଳାଉଛି।
ଫଣ୍ଡ, ହଁ
ହେଲେ ବାପା,
ହଁ ହଁ, ଏ କେତେ ଖବର ମୁଁ ପେପରରେ ପଢୁଛି, ଏମପି ଲ୍ୟାଡ ଖର୍ଚ୍ଚ ହେଇପାରୁନି, ଫେରିକି ପଳଉଛି। ଠିକ କଥା ପଢିକି ବୁଝିଲାଣି ପୁଅ।
ହେଇଠି
ହଁ, କଣ ହେଲା?
ବାପା, ମୋ ସେ ଯେଉଁ ପଇସା ଆସିବ ମୋର ନିଅଣ୍ଟ ହବ।
ହାଁ, ଏ ଖର୍ଚ୍ଚିଟା ଆଉ ମାନେ ୟା କହିବା କଥା ମେନ୍ ଖର୍ଚ୍ଚିଟା ତ ଏମପି ସିନା ଲ୍ୟାଡ ଖର୍ଚ୍ଚ କରିପାରୁନାହାନ୍ତି, ଫେରିକି ପଳଉଛି, ୟାକୁ ନିଅଣ୍ଟ ହବ।
ଆଉ ମୋ ଖର୍ଚ୍ଚ କଥା ଜାଣିନ?
ଆଚ୍ଛା ବାପା, ତୁ ଆଉ କଣ କରିବୁ ସବୁ କହିଲୁ ଦେଖିଆ।
ଆଉ କ'ଣ କ'ଣ ନ କରିବି କହୁନ?
କଣଟା କରିବୁ କହ, କଣ କଣ ନ କରିବୁ, ତୁ ଯେମିତି ସବୁ କରି ପକେଇବୁ।
ବାପା, ଆଜିକାଲି ଯିଏ ଏମପି ହେଉଛନ୍ତି ତାଙ୍କ ଏରିଆ କଥା ଭୁଲି ଯାଉଛନ୍ତି।
ହଁ ହଁ ହଁ,
ତାଙ୍କ ଏରିଆ ଲୋକ ଫଟୋ ବି ତାଙ୍କ ଫଟୋ ପାଉନାହାନ୍ତି ଦେଖିବାକୁ।
ଯେ ଏମିତି ଏରିଆ ଅଛି କହ ଯୋଉଠିକା ଲୋକ ତାଙ୍କ ଏମପି ର ନାଁ ଜାଣିଛନ୍ତି କିନ୍ତୁ ଦିନେ ତାଙ୍କ ଚେହେରା ଦେଖି ନାହାନ୍ତି, ସେଇ କଥାଟା କହୁନୁ।
ସେଇଆ ପରା କହୁଛି। କିନ୍ତୁ ମୁଁ ବାପା ଏମପି ହେଲେ ଆଗ ଏରିଆ ବାପା, ଏରିଆ କଥା ଫୁଲ ଦମରେ ବୁଝିବି ମୁଁ।
ହଁ, ଏରିଆ ବୁଲିବୁ। ତୁ ଏରିଆ ବୁଲିଲେ କଣ ହବ? ଆମେ ତ ଯାହା ଦେଖୁଛୁ ଜଣେ ଏମପି ଏଠି 7 ଜଣ ଏମଏଲଏ ସାଙ୍ଗରେ ଠିକରେ ସମ୍ପର୍କ ରଖିପାରୁନାହାନ୍ତି, ତୁ କଣ ଏସବୁ ଯାଇକି ପାରିବୁ?
ଏମପି ଏମଏଲଏ ଯୋଉ ସୁସମ୍ପର୍କ ରଖୁନାହାନ୍ତି, କିନ୍ତୁ ମୁଁ ରଖିବି, କିନ୍ତୁ ବିରୋଧୀ ମାନଙ୍କୁ ବିରୋଧ କରିବି ମୁଁ।
ହଁ, ତୁ ରଖିବୁ,
ହଁ ହଁ
ବିରୋଧୀ ମାନଙ୍କୁ ବିରୋଧ କରିବ ରେ। ଏଇ କିଛି ଦିନ ତଳେ କଣ ମୁଁ ଗୋଟେ ପେପରରେ ପଢିଲି ଯେ ଯୋଉ ଲୋକମାନେ ବିରୋଧ କରାକରି ହଉଛନ୍ତି ଏମପି ଭିତରେ, ସେଇ ଲୋକମାନେ କାଳେ ଏକାଠି ହେଇକି ଯାଇକି ବାଚସ୍ପତିଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ସ୍ମୋକିଂ ଜୋନ୍ କରିବା ନେଇକି, ବୁଝିଲା? ଏକାଠି ବସିକି ସିଗାରେଟ ଫିଗାରେଟ ଟାଣିବେ। ତୁ ସେଟା ପାରିବୁ?
ହଁ ପରା ବାପା, ମୁଁ ପରା ସ୍ୱର ଉତ୍ତୋଳନ କରିବି ତା ଦେହରେ।
ବାବୁ ନା, ମୋ ପାଖକୁ ଟିକେ, ମୋ ପାଖକୁ ଆ। ମୁଁ ଆଉ ତତେ କୁଳାଙ୍ଗାର କହିବି। ମୋ ସୁନା ପୁଅଟାର କେତେ ବୁଦ୍ଧି, ଯଦି ମୋ ପୁଅ ଭଳିଆ ଏଇଭଳିଆ ବୁଦ୍ଧି ଯଦି ସେ ଏମପି ମାନଙ୍କର କଣନ୍ତା, ତାହେଲେ ଆମ ଭାରତ ଦେଶଟା ପୁରା ସୁନା ହେଇଯାନ୍ତା ଆଉ, ନା କଣ କହୁଛୁ ବାବୁ?
ହଁ।
ନା ହଁ।
ବ୍ୟୁଟିଫୁଲ ପରଫର୍ମାନ୍ସ। ବାପ ପୁଅଙ୍କର କନଭରସେସନ ଶୁଣିଲେ, ଆଉ ଏମିତି ଜଣେ ସୁନା ପୁଅ ଜଣେ ସୁନା ଏମପି ହେଇ ବାହାରନ୍ତୁ, ସେଇଟା ବି ଆମର ଆଶା, ନା କ'ଣ କହୁଛନ୍ତି ବିନୋଦ ସାର୍, କ'ଣ କହିବେ?
ଜଣେ ମାନେ ଆକ୍ଚୁଆଲି ଗୋଟେ ଅନଏମ୍ପ୍ଲଏଡ୍ ଏଜୁକେଟେଡ୍ ଲୋକର ପିଲାର ସ୍ୱପ୍ନ ଆକ୍ଚୁଆଲି ବାସ୍ତବ ଭାବରେ ଏଠି ସେ ପ୍ରକାଶ କରିଛନ୍ତି, ଯେଉଁଟାକି ଅତି ନିଛୁକ ସତ କଥା। ଏବଂ ଯାହା କହିଲେ ଆକ୍ଚୁଆଲି ଏଇ ଏମ୍ପିଙ୍କ ବିଷୟରେ ଏବଂ ଗୋଟେ ଅନଏମ୍ପ୍ଲଏଡ୍ ୟୁଥର ସ୍ୱପ୍ନ ଉପରେ ଏକଦମ ନିଛୁକ ସତ କଥା କହିଲେ ଏବଂ ଆଶା କରୁଛୁ ତାକୁ ପିଲାମାନେ କିଛି ଶିଖିବେ।
Thank you, thank you sir. ଜ୍ଞାନ ଭାଇ।
ଖାଇବାରୁ ସ୍ୱପ୍ନ ଦେଖିବାଟା ସେ ଆରମ୍ଭ କରିଛନ୍ତି। ରାଜନୀତିକୁ ପଶିବା ପାଇଁ ହେଲେ ପ୍ରଥମ ଗୁଣଟା ବୋଧେ ଖାଇବାଟା ହେଉଛି ବଡ଼ କଥାଟି।
ହଁ,
ଗୋଟେ ପିଲା ମାଟି ଖାଉଛି, ତା ବାପା ଦେଖିଲା, ଖୁସି ହେଲା, କହିଲା ଯାଅ ପିଲାଟା ମାଟି ଖାଉଛି, ଖାଉଛି ତ ଖାଉ, ତାର ଖାଇବା ଅଭ୍ୟାସ ଥାଉ। ଆଉ ଟିକେ ବଡ଼ ହେଲେ ସ୍କୁଲକୁ ଯିବ, କପି କରିବ, ଧରା ପଡ଼ିଲେ ସେ କାଗଜଟାକୁ ପାଟିରେ ପୁରେଇକି ଖାଇଦେବ, ଖାଉଛି ତ ଖାଉ, ତାର ଖାଇବା ଅଭ୍ୟାସ ଥାଉ। ବଡ଼ ହବ, ତାପରେ ପୁଣି ଡାକ୍ତର, ଇଞ୍ଜିନିୟର ହବ, ଇଞ୍ଜିନିୟର ହେଲେ ମାଟି ଗୋଡ଼ି ସିମେଣ୍ଟ ସବୁ ଖାଇବ। ଆଉ ସବୁଠୁ ବଡ଼ କଥାଟି ହେଉଛି ଯଦି ଦେଶର ନେତା ହବ, ପୁରା ଦେଶଟାକୁ ଖାଇବ। ଖାଉଛି ତ ଖାଉ, ତାର ଖାଇବା ଅଭ୍ୟାସଟି ଥାଉ। ଏ ଲକ୍ଷଣଟା ପୁଅ ପାଖରେ ଦେଖିଛନ୍ତି ବାପା, ଚମତ୍କାର। ଏ ଦେଶର ନେତାମାନଙ୍କୁ ପୁରା ଏ ମଞ୍ଚରେ ଖୋଲି ଦେଇଛନ୍ତି। ସେମାନେ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ନେଇକି ସେଠିକି ଯାଇଛନ୍ତି? କେବଳ ଖାଇବା ଉଦ୍ଦେଶ୍ୟ ନେଇକରି ଯାଇଛନ୍ତି, ନହେଲେ ତାଙ୍କ ପାଇଁ ସବସିଡିର କିଛି ଆବଶ୍ୟକ ନାହିଁ। ଏ ଦେଶରେ ସାଧାରଣ ଲୋକ ଏତେ ଏତେ ପଇସା ଦେଇକରି ଖାଉଛନ୍ତି, ଏମପି ହେଇକରି ଏତେ ଦରମା ପାଇକରି ସେମାନଙ୍କୁ ସବସିଡିରେ ଖାଇବାକୁ ପଡୁଛି।
ନିଶ୍ଚିତ, ହଁ, ଏକ୍ଜାକ୍ଟଲି।
ସେମାନେ କେତେ ଦାରିଦ୍ର୍ୟତା ତାଙ୍କର ଦେଖାଉଛନ୍ତି। ଯାହାର ଆପଣ ଦେଖିବେ ପ୍ରୋଫାଇଲ ଦେଖିବେ କମ୍ପ୍ୟୁଟରରେ, ଅଧିକାଂଶ ତା ଭିତରୁ କୁଆଡ଼େ ସେମାନଙ୍କ କୃଷିଟା ହେଉଛି ଜୀବିକା। ବିଲ ଦେଖିଛନ୍ତି ଦିନେ? ବଡ଼ ଦୁଃଖର କଥା ଏମାନଙ୍କ।
ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ ଟୁ you. ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ ଆମର ପ୍ରତିଟି ପରଫର୍ମାନ୍ସ। ୱେଲ୍, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି ଆହୁରି ବହୁତ କିଛି, ସୋ କୁଆଡ଼େ ବି ଯାଆନ୍ତୁନି। ଆମେ ଏବେ ଗଲୁ, ଏବେ ଆସିଲୁ। Stay tune.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ଫେଭରେଟ୍ ଶୋକୁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ପିପିଲି ବିଧାୟକ ମାନେ ଆମର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କଥା ପଡ଼ିଲେ ଆମ ସମସ୍ତଙ୍କର ମନେ ପଡ଼ିଯାଏ ନାଟକର ଡାଇଲଗ। ଆଉ ରିସେଣ୍ଟଲି ପ୍ରଦୀପ ବାବୁ ରଚନା କରିଛନ୍ତି ଗୋଟିଏ ମହାନାଟକ। ସେହି ମହାନାଟକର ମହାତଥ୍ୟ ଦେବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ସତ୍ୟବ୍ରତ ଆଣ୍ଡ ଦେବେନ୍ଦ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ମୋ ଏରିଆରେ ସଭା ହବ, ମୋ ଜିଲ୍ଲାରେ ଉଦ୍ଘାଟନ ହବ, କିନ୍ତୁ ମୋ ନାଁ ରହିବନି? ନା ନା।
ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ, କୋଉଠି ନାଁ ରହିଲାନି?
ଆରେ, ଯୋଉ ପିପିଲିରେ ଆମର ଉଦ୍ଘାଟନ କଲା ଜାତୀୟ ରାଜପଥ, ସେଥିରେ ନା ନିମନ୍ତ୍ରଣ କାର୍ଡରେ ମୋ ନାଁ ଅଛି, ନା ଫଳକରେ ମୋ ନାଁ ଅଛି, ନା ଖବରକାଗଜରେ ମୋ ନାଁ ଅଛି, ନା ମିଡିଆରେ ପ୍ରଚାର ହେଲା।
ଭାଇ, ଭାଷଣ ଦେବାକୁ ପରା ଆପଣଙ୍କ ନାଁଟା ଥିଲା।
ତୁମେ ଜାଣିନ, ଭାଷଣ ଦେବାକୁ ଯଦି ମୋ ନାଁ ନଥାନ୍ତା ତାହେଲେ ବହୁତ ମହଙ୍ଗା ପଡ଼ିଥାନ୍ତା।
ଓ ଭାଇ, ସେଇଟା ତ ଜାତୀୟ ରାଜପଥର ଉଦ୍ଘାଟନ ହଉଥିଲା।
ହଁ।
ସେଟା କେନ୍ଦ୍ର ସରକାରଙ୍କର ସଭା।
ହଁ।
ଇଏ ବୋଲି ଆପଣ ତ ସେଠିକି ଗୋଟେ ଦଳୀୟ ପତାକା ବେକରେ ପକେଇକି ପଳେଇଲେ।
ଆରେ, ଦଳୀୟ ପତାକା କ'ଣ? ଦଳ ହେଉଛି ମୋର ବଳ। ଏଇ ଦଳ ପାଇଁ ମୁଁ ବୁହାଇଛି ଝାଳ, କିଛି ଅସୁବିଧା ନାହିଁ ସେଥିରେ।
ଓହୋ, ସେଇଥି ସକାଶେ କେନ୍ଦ୍ର ସରକାରଙ୍କ ସଭାରେ ଏ ବିଜେପି ପତାକା କ'ଣ ଦି ଚାରିଟା ଦୁଶୁଥିଲା, ଖାଲି ତ ବିଜେଡି ପତାକା ମାଳ। ଏ ସେଠି ଜଣା ପଡୁଥିଲା ପତାକା ଖାଲି ପାୱାର ପାଇଁ ଲଢେଇ ଚଲେଇଛନ୍ତି।
ପିପିଲି ଏରିଆରେ ସଭା, ମୋ ଏରିଆରେ କାର୍ଯ୍ୟକ୍ରମ, ପିପିଲି ତାର ପାୱାର ଦେଖେଇବନି? ନିଶ୍ଚିତ ତାର ପାୱାର ଦେଖେଇବ, କିଛି ଅସୁବିଧା ନାହିଁ।
ହଁ ଭାଇ, ଯଦି ପିପିଲିର ପାୱାର ଦେଖଉଥିଲେ ତାହେଲେ ସେ ସଭାରେ ସେ ଦଳୀୟ ପତାକାଟାକୁ କାହିଁକି କାଢିଦେଲେ?
ସମ୍ମାନ ପାଇଁ କେବଳ ମୁଁ କାଢିଲି, ନହେଲେ ମୁଁ କାଢିବା ଲୋକ ନୁହେଁ।
ଜଗନ୍ନାଥଙ୍କର ନବକଳେବର ହଉଛି। ଆପଣ ସରକାରରେ ଅଛନ୍ତି। ଆପଣ ସରକାରରେ ମନ୍ତ୍ରୀ। ଭାଇ, ଏ ନବକଳେବର ଉପରେ ଆପଣଙ୍କ ପାଟି କାହିଁ ଚୁପ୍?
ତମେ ଜାଣିନ, ଏ ନବକଳେବର ଉପରେ ଚୁପ୍ ରହିବା ଭଲ।
ଭାଇ, ଏଇଟା କଣ କଳିଙ୍ଗ ଗଣନାଟ୍ୟର ନୂଆ ନାଟକ କି?
ନାଟକ ନାଟକ ନା, ନାଟକ ଫାଟକ କିଛି ନୁହେଁ।
ନାଇଁ, କଥା କଣ କି, ଆପଣ ତ ସବୁବେଳେ ସିଚୁଏସନକୁ ନେଇକି ନାଟକ କରନ୍ତି। ଯେତେବେଳେ ଆପଣ ଲଢେଇ କରୁଥିଲେ, ସେତେବେଳେ କହିଲେ 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ। ଆଉ ଯେତେବେଳେ ହାରିଗଲେ, ସେତେବେଳେ ନାଟକ କଲେ
ହରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।
ଆଉ ଯେତେବେଳେ ଅଙ୍କଲଙ୍କ ସାଥିରେ ଭାବ କଲେ, ସେତେବେଳେ କରୁଥିଲେ ନାଟକ
ଗୁଡ ମର୍ଣ୍ଣିଂ ଅଙ୍କଲ। କରିଛି, କରିଛି।
ଆଉ ଯେତେବେଳେ ବିଧାନସଭା ଲବିରେ ଘିଅ କଥା ଉଠିଲା, ତାକୁ ନେଇକି ଏ ବର୍ଷ ନାଟକ କଲେ ରାଉଡି ଆମା। ମୁଁ ଭାବିଲି ଆପଣ ତ ଏମିତି ସିଚୁଏସନକୁ ନେଇକି ନାଟକ କରନ୍ତି, ଏ ଚୁପ୍ ରହିବାଟା ସେ ଗୋଟେ ନୂଆ ନାଟକ ବୋଲିକା ମୁଁ ଭାବିଲି।
ନାଇଁ ନାଇଁ ନାଇଁ, ନବକଳେବର ପାଇଁ ମୁଁ ସେମିତି କିଛି ନାଟକ କରିନି। ତୁମେ ବୁଝୁନ, ଏଇ ନବକଳେବର ଯେତେବେଳେ ଆରମ୍ଭ ହେଲା, ମୁଁ ଜଷ୍ଟ ରିହର୍ସାଲଟା ଆରମ୍ଭ କରିଥିଲି, ଜଷ୍ଟ ରିହର୍ସାଲଟା ଆରମ୍ଭ କରିଛି।
ଭାଇ, ସିଏ ଶଗଡ଼ି ଉପରେ ଆପଣ ଯୋଉ ଡ୍ରେସିଂ ପେଣ୍ଟିଂରେ ବସିଥିଲେ, ମୁଁ ଚିହ୍ନି ପାରିଲିନି ଭାଇ, ଇଏ ମହାରଥୀ ନା ଦୈତାପତି?
ରେ, ସେ କଥାଟା ନୁହେଁ ଯେ ମୁଁ ଦୈତାପତି ନୁହେଁ। କଥାଟା ହଉଛି, ଦେଖ, ମୁଁ ହଉଛି ଜଗନ୍ନାଥଙ୍କର ଜଣେ ସେବକ। ଦୈତାପତି ମାନଙ୍କର ବୁକୁଚା ବୁହା ଶଗଡ଼ିରେ ମୁଁ ବସିଥିଲି। ମୁଁ ଜଗନ୍ନାଥଙ୍କର ଯୋଉ ମୁଁ ସେସବୁ ନୁହେଁ ନା।
ଦେଖ ଭାଇ, ଆପଣ ଜଗନ୍ନାଥଙ୍କର ଭକ୍ତ, ଦୈତାପତି ମାନଙ୍କର ବୁକୁଚା ବୁହାଉଥିଲେ କି ଶଗଡ଼ି ଚଲାଉଥିଲେ, ତାକୁ ନେଇକି ତ କେତେ କଣ ହେଇଗଲା।
କଣ ହେଇଗଲା କେତେ କଣ? ଏ ମିଡିଆ ବାଲା ଗୁଡାଏ ମୋର ଅପପ୍ରଚାର କଲେ, ମିଡିଆ ବାଲା ହୋ ହାଲା କଲେ, କିନ୍ତୁ ଆଉ ତା ବ୍ୟତୀତ କିଛି ହେଇନି। ମୁଁ ସେଇଠୁ ସେଇ
ମିଡିଆ ବାଲା କଣ ଆପଣଙ୍କର ଅସୁବିଧା କଲେ କି?
ନା ନା ନା, ମୁଁ ସେ କଥା କହୁନି, ମିଡିଆ ବାଲା ଅସୁବିଧା କରିନାହାନ୍ତି, କିନ୍ତୁ କଥାଟା ହଉଛି ମିଡିଆ ବାଲା ବିଭ୍ରାଟ କରିଦେଲେ କଥାଟାକୁ ନେଇ, ସେଇଥିପାଇଁ ମୁଁ କହୁଛି ନା,
ଦେଖନ୍ତୁ ଭାଇ, ମିଡିଆ ବାଲା ବିଭ୍ରାଟ କଲେ ବି ଆପଣଙ୍କର ଉପକାର କଲେ।
ମୋର ଉପକାର କରିଛନ୍ତି ମିଡିଆ ବାଲା।
ଉପକାର କରିନାହାନ୍ତି? ଆପଣ କୃଷି କର୍ମଣ ଆୱାର୍ଡ ପାଇଲେ, ତାକୁ ମିଡିଆ ବାଲା ପ୍ରଚାର କଲେ, ସେଇ ପ୍ରଚାରକୁ ଦେଖିକି ଝାଡ଼ଖଣ୍ଡର କୃଷି ମନ୍ତ୍ରୀ ଛୁଟି ଆସିଲେ ଆପଣଙ୍କ ପାଖକୁ, ଆସିଲେ ନା ନାହିଁ?
ହଁ, ଅବଶ୍ୟ କଥାଟା ସତ, ଅବଶ୍ୟ କଥାଟା ସତ।
ଭାଇ, ସେ କ'ଣ ପାଇଁ ଆସିଥିଲେ କି?
ତୁମେ ଜାଣିନ? ଆରେ, ଓଡ଼ିଶାର ଏଇ ଉନ୍ନତ ଟେକ୍ନୋଲୋଜିରେ ଯୋଉ କୃଷି ପ୍ରଣାଳୀ ଅଛି, ବହୁତ ଫଳୁଛି। ଏଇ ଓଡ଼ିଶାର ଉନ୍ନତ କୃଷି ପ୍ରଣାଳୀର ଟେକ୍ନୋଲୋଜି ପାଇଁ ସେ ଆସିଥିଲେ, ମୋ ପାଖରୁ କିଛି ଜ୍ଞାନ ଆହରଣ କରିବେ। ମୁଁ ଅବଶ୍ୟ ଦେଲି, ତାଙ୍କୁ ସାହାଯ୍ୟ କଲି, ମୋର ବିଭାଗୀୟ କର୍ମଚାରୀମାନେ ତାଙ୍କୁ ବି ସାହାଯ୍ୟ କଲେ।
ଭାଇ, ତାଙ୍କୁ ଉନ୍ନତ କୃଷି ପ୍ରଣାଳୀର ଉତ୍ପାଦନଟା ଶିଖେଇଦେଲ?
ପୁରା ଶିଖେଇଛି ମୁଁ।
ତାଙ୍କୁ ଇଏ ଆମର ଯୋଉ ଏଠି ଉନ୍ନତ ଶୀତଳ ଭଣ୍ଡାର ପ୍ରଣାଳୀଟା ଜଣେଇଛ ନା ନାହିଁ?
ମାନେ?
ମାନେ ଏଠି ଆମର ତ ଫଳୁଛି ଅଧିକା, କିନ୍ତୁ ରଖିବାକୁ ଜାଗା ନାହିଁ, ଧାନ ବାହାରେ ପଡ଼ିକି ଗଜା ହଉଛି, ଦେଶୀ ଆଳୁ ବିଦେଶୀ ହେଇଯାଉଛି, ଆଉ ରାସ୍ତା ଉପରେ ଆଳୁ ପୋଚା ହଉଛି। ଏଗୁଡ଼ାକ ଶିଖେଇଛନ୍ତି ନା ନାହିଁ?
ଏଠି ବିଭାଗ ବିଭାଗ ମାନଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ସେଟା ମୋର ଭୁଲ କଣ?
ହଁ ଭାଇ, ସେଇ ସମନ୍ୱୟ ରହୁନି ବୋଲିକା ପୁରା ନବକଳବରରେ ଆପଣମାନେ ସବୁ ଚୁପ୍।
ବାରମ୍ବାର ମତେ ସେଇ କଥାଟା କହୁଛ, ନବକଳେବରରେ ଚୁପ୍। ଆରେ, ମତେ ତୁମେ ପ୍ରଶ୍ନ କରୁଛ, ତମେ ତ ପୁରୀ ଜିଲ୍ଲାର ଲୋକ, ତମେ ପ୍ରଶ୍ନ କରୁନ ମହେଶ୍ୱର ମହାନ୍ତିଙ୍କୁ। ଭିତ୍ତିଭୂମି କମିଟିର ସେ ଅଧ୍ୟକ୍ଷ ଅଛନ୍ତି, ଗୋଟେ ମନ୍ତ୍ରୀର ପାୱାର ସେ ନେଇଛନ୍ତି, ସିଏ ଚୁପ୍ ଅଛନ୍ତି, ତାଙ୍କୁ ପଚାରୁନ, ମତେ କେହି ବାରମ୍ବାର ପଚାରୁଛ?
ଖାଲି ଆପଣ ଚୁପ୍ ରହୁନାହାନ୍ତି କି ମହେଶ୍ୱର ମହାନ୍ତି ଚୁପ୍ ରହୁନାହାନ୍ତି, ବିଜେଡ଼ିର କେତେ ଜଣ ମୁଖପାତ୍ରଙ୍କୁ ଛାଡ଼ିଦେଲେ ସମସ୍ତେ ଚୁପ୍। କାହିଁକି?
ଆରେ, ତମେ ବୁଝୁନ, ଜଗନ୍ନାଥଙ୍କର ନବକଳେବର ସରିଗଲା, ଆଗକୁ ଅଛି ମନ୍ତ୍ରିମଣ୍ଡଳର ନବକଳେବର। 25 ବର୍ଷ ପରିଶ୍ରମ କଲା ପରେ ମୁଁ ମନ୍ତ୍ରୀ ପଦ ପାଇଥିଲି, 4 ମାସରେ ଚାଲିଗଲା। ପୁଣି ମନ୍ତ୍ରୀ ପଦ ମୁଁ ପାଇଛି, ଏକା ବିଭାଗ ପାଇଛି। ଯଦି ଚୁପ୍ ନ ରହିବି ତାହେଲେ ଅବସ୍ଥା, ସେଥିପାଇଁ ଚୁପ୍ ମାନେ ପୁରା ଏକଦମ ଚୁପ୍।
ଭାଇ, ଆପଣ କାହିଁକି ଚୁପ୍ ରହୁଛନ୍ତି ମୁଁ ଜାଣିଛି, ମହେଶ୍ୱର ମହାନ୍ତି କାହିଁକି ବି ଚୁପ୍ ରହୁଛନ୍ତି ମୁଁ ଜାଣିଛି। ସିଏ ନବକଳେବର ଭିତ୍ତିଭୂମିର କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଆଶା ଅଛି ମନ୍ତ୍ରିମଣ୍ଡଳ ନବକଳେବରର ସିଏ କାଳେ ମନ୍ତ୍ରୀପଦ ପାଇବେ, ସେଥିପାଇଁ ସିଏ ଚୁପ୍। ଆଉ ଆପଣ ଚୁପ୍ ରହୁଛନ୍ତି, ନବକଳେବରରେ ଯଦି କ'ଣ ସ୍ଲିପ୍ କରିଗଲା କାଳେ ଆପଣଙ୍କ ପଦଟା ଚାଲିଯିବ, ସେଥିପାଇଁ ଆପଣ ବି ଚୁପ୍।
ନୂଆ ନାଟକ ତ ଦେଖିଲେ, ଏବେ ନୂଆ ଢଗ ଶୁଣନ୍ତୁ। ଆଲୋ ସଖୀ, ନିଜେ ଚୁପ୍ ରହି ନିଜ ଜାଗା ସୁରକ୍ଷି, ନା କଣ? ଜ୍ଞାନ ଭାଇ କଣ କହିବେ?
ବଢ଼ିଆ। ଯିଏ ସବୁବେଳେ ଗର୍ଜନ ତର୍ଜନ କରନ୍ତି ତାଙ୍କର ଗୋଟେ ଭାବାନ୍ତର ଘଟିଛି, ନୂଆ ନାଟକ କରିବାକୁ ଯାଉଛନ୍ତି, ଚୁପ୍ ରହିଲେ ବଢ଼ିଆ। ବହୁତ ବଢ଼ିଆ ନାଟକ। ଏ ଚୁପ୍ ରହିଲେ ବଢ଼ିଆ ନାଟକକୁ ଯଦି କେବେ ମଞ୍ଚସ୍ଥ କରିବେ, କିଛି ପଦ ଦରକାର ହେଲେ ମୁଁ କିଛି ଯୋଡ଼ିଦେବି। ବହୁତ ବଢ଼ିଆ, ଚୁପ୍ ରହିଲେ ବଢ଼ିଆ।
Thank you so much ଜ୍ଞାନ ଭାଇ। ବିନୋଦ ସାର୍।
ଯଦି ସକ୍ସେସଫୁଲ ପଲିଟିସିଆନ ହେବାକୁ ହେଲେ ଆପଣଙ୍କୁ ଜଣେ ବହୁରୂପୀ ହେବାକୁ ପଡ଼ିବ। ସେ ବହୁରୂପୀର ସେ ବି ଆଭାସ ଦେଇଛନ୍ତି, ତେଣୁ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଥିବାରୁ ତାଙ୍କର
ଧନ୍ୟବାଦ ସାର୍, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏ ପରଫର୍ମାନ୍ସ ପରେ ଦଳର ରୋଗ ବିଷୟରେ କିଛି ଜାଣିବା। ଆପଣମାନେ କିଛି ଗେସ୍ କରିପାରୁନାହାନ୍ତି ନା, ସେଇଥିପାଇଁ କହୁଛି ଟିକେ ସମୟ ଅପେକ୍ଷା କରନ୍ତୁ। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ଛୋଟ ବ୍ରେକ୍ ପରେ ଆମେ ପୁଣି ଫେରି ଆସିବୁ ଆମର ସେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ସହିତ। Take a break.
Great Odisha Political Circus, Great Odisha Political Circus.
Welcome back again after this very short break to your favorite show, The Great Odisha Political Circus. Viewers, କଥାରେ ଅଛି ଗଛ ଯେତିକି ପୁରୁଣା ତାର ମଞ୍ଜି ସେତିକି ପୁରୁଣା, ଆଉ ସେମିତି ଦଳ ଯେତିକି ପୁରୁଣା ତାର ରୋଗ ସେତିକି ପୁରୁଣା। କଣ କିଛି ବୁଝିଲେ? ମିଷ୍ଟ୍ରିୟସ୍ ଲାଗୁଛି ନା? ଇଏ ତ ଇଣ୍ଟରେଷ୍ଟିଂ ଇସ୍ୟୁ, ସବୁ ବୁଝିକି ବି କିଛି ବୁଝି ହୁଏନି। ୱେଲ୍, ଆମର ଏଇ ଇଣ୍ଟରେଷ୍ଟିଂ ପରଫର୍ମାନ୍ସକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବ୍ରଜବାବୁ ଆଣ୍ଡ ବାଳକୃଷ୍ଣ। କହିବାକୁ ଆସିବେ କଂଗ୍ରେସ ଦଳର ପୁରୁଣା ରୋଗ ବିଷୟରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ସବୁ ଖରାପ କରିଦେବେ, କିଛି କରେଇଦେବେନି, କିଛି କରେଇଦେବେନି। ଛି, ଖାଲି ଗୋଡ଼ ଟଣାଟଣି ହେଲେ ଆଉ ଆରେ କିଛି କରିବେନି। ଛି ଛି, କରେଇଦେବେନି।
ଭଜନା। ହେ ଭଜନା।
କଣ ହେଲା?
ଏଇଠି ଉକୁଟିଆ ଠିଆ ହେଇକିରି ଭୁଟୁରୁ ଭୁଟୁରୁ ହଉଛ, ଦିହ ଭଲ ନାହିଁ କି ରଜ ଭାଇ?
ନାଇଁ ରେ, ମୁଁ ଚିନ୍ତା କରୁଛି, ମନ ଟିକେ ଭଲ।
ଦେଖି ଦେଖି ଦିହ କଣ ହେଇଛି? ଦିହ ଭଲ ନାହିଁ?
ହେ, ଆରେ ଦିହରେ କଣ କାମ ଅଛି?
ଆଉ
ତୁ ହାତଟାକୁ ଦେଖୁନୁ।
ହାତ କଣ ହେଇଛି?
ହାତ ଆଉ ଚାଲୁନି ରେ ବାପା।
କଣ ହାତଟାକୁ ହଲେଇକିରି ଏମିତି କଥାବାର୍ତ୍ତା କରୁଛ? ହାତଟା ଚାଲୁନି, ମୁଁ ଜାଣିପାରୁନି କଣ ହେଇଛି ହାତ। କଣ?
ତମ ଆମ ଜାଣିବାକୁ ସିନା ହାତ ଅଛି, ହେଲେ ହାତ କାମ ଦଉନି।
ହଁ, କଣ ହାତ ହେଇଛି? କଣ ହାତର?
ଏଇ ଦେଖୁନୁ।
ହଁ।
ଆମ ଦଳର ଚିହ୍ନ ହେଲା ହାତ।
ହଁ।
ହେଲେ 15 ବର୍ଷ ହେଲା ଆମେ ହାତ ବାନ୍ଧିକି ବଇଛୁ।
ଓହୋ, ତମେ ଆମ ଦଳ ହାତ କଥା କହୁଛ। ମୁଁ ଭାବୁଛି ବୋଧେ ତମ ନିଜ ହାତକୁ ବାତ ଧରିଛି ବୋଲି, ମୁଁ ସେଇ କଥା ଭାବୁଛି। ଦେଖିଲା ବେଳକୁ ତମେ ଦଳ ହାତ ଚିହ୍ନ କଥା କହୁଛ। ଆଉ ହଁ
ତୁ କିଛି ବୁଝୁନା। ଆଉ ସେଇଟା ହେଇଛି ଯେ ମତେ ନୁହଁ, ଆମ ଦଳକୁ।
ହଁ ହଁ
ଦଳକୁ ଏଇ ବାତଟା ଧରିଛି।
ହଁ।
ହେଲେ ବାପା, ତୁ ଭାବୁଛୁ କି ମୁଁ ନିଜରିଆ ଅଛି?
ହଁ, ଆଉ
ମୁଁ ଏବେ ବି ଷ୍ଟ୍ରଙ୍ଗ। ଦଳ ଯେତେ ପୁରୁଣା ହଉଛି ମତେ ଷ୍ଟ୍ରଙ୍ଗ ହେଇଯାଉଛି।
ରଜନ ନା, ଇଏ ତମେ କି ଷ୍ଟ୍ରଙ୍ଗ? ଷ୍ଟ୍ରଙ୍ଗ ଆମେ ହଉଛୁ ଯୁବକ ଲୋକ, ଆମେ ହଉଛୁ ଯୁବ କଂଗ୍ରେସ, ଷ୍ଟ୍ରଙ୍ଗ ଆମେ।
କସି ତମେ ଯୁବ କଂଗ୍ରେସ, ଆମେ ବୁଢା କଂଗ୍ରେସ, ପୁରୁଣା କଂଗ୍ରେସ।
ଓହୋ, ସତ କଥା ବ୍ରଜନା, ଦଳ ଆମର ବହୁ ପୁରୁଣା। ଦଳ ଯେତିକି ବଡ଼ ହେଇ ହେଇ ଚାଲିଛି, ସେତିକି ପୁରୁଣା ହେଇ ହେଇ ଚାଲିଛି। କିଏ ସିନା କାମ କରି କରି ପୁରୁଣା ହୁଏ, ଇଏ ଆମର ଦଳଟି ଥୁଆ ହେଇ ହେଇକିରି ପୁରୁଣା ହେଇଗଲାଣି।
ହଁ,
ଇଏ ହଉଛି ଥୁଆ ପୁରୁଣା ଦଳ।
ଏଇଟା ଆମ ଦଳର ବିଶେଷତ୍ୱ ରେ ବାପା।
ହଁ ପରା, ଦଳର ବିଶେଷ।
ଦଳ ଯେତେ ଯେତେ ପୁରୁଣା ହଉଛି, ଖାଲି କଣ ଦଳ ପୁରୁଣା ହଉଛି?
ହଁ, ଆଉ
ୟା ଭିତରେ ଥିବା ଡାଣୁଆ ବାଣୁଆ ମାନେ ଭାରି ଟାଣୁଆ ହେଇଯାଇଛନ୍ତି।
ହଁ ହଁ,
ତୁ ଦେଖିନୁ ବାପା, କୋରାପୁଟରେ ଜଣେ ବାଣୁଆ ଥିଲେ, ପୁରୁଣା ବାଣୁଆ, ବାବୁ ଗିରିଧର ଗମାଙ୍ଗ ଆଉ ତାଙ୍କ ପୁଅ, ଏମିତି ବାଣ ଫୁଟେଇଲେ ଯେ ଆରେ କଂଗ୍ରେସ ଭବନ ଧୂଆଁ କରିଦେଲେ।
କଣ? ହଁ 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 ହଁ, ଇଏ ବାଣ ଫୁଟେଇଲା ଭଳିଆ ବାଣ ଫୁଟେଇଲେ। ଏବେ ପରା 12 ଜଣ ବିଧାୟକ ଯାଇକି ଦିଲ୍ଲୀରେ କଣ ଗୋଟେ ଚେଙ୍ଗା ଚେଙ୍ଗି କଲେଣି।
ସେ ଯାଇଛନ୍ତି ଗୋଟେ ଭଲ କାମରେ, କଣ ନା ବ୍ୟକ୍ତିଗତ କାମ ଯାଇଛନ୍ତି। 12 ଜଣ ଏକା ଦିନକି ବ୍ୟକ୍ତିଗତ କାମ ପଡ଼ିବ ଯାଇଛନ୍ତି, ଭଲ କରିଛନ୍ତି।
ହଁ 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 ହଁ, ଆଚ୍ଛା,
ହେଲେ କଣ କରିଛନ୍ତି କି, ସିଏ ବାଣ ନେଇଥିଲେ, ଫୁଟେଇ ନାହାନ୍ତି। ଦିଆସିଲି ନେଇଥିଲେ, ଚେଙ୍କି ନାହାନ୍ତି।
ହେ ତାରିକି ଚେଙ୍ଗି ନାହାନ୍ତି କୋଉଠି? ହେ, ଚେଙ୍ଗିଛନ୍ତି ତମେ ଜାଣିନ? ମା ସୋନିଆ ଆଉ ଯୁବରାଜ ରାହୁଲ ଗାନ୍ଧୀଙ୍କ କାନରେ ବା ଚେଙ୍ଗି ଦେଇଛନ୍ତି, ତମେ ଜାଣିନ, ତମେ ଜାଣିନ ତମେ।
ଏ ଜମା ପୁରା 1.5 ମିନିଟ କଥା ହେଇଛନ୍ତି, ଆଉ ଚେଙ୍ଗିଲା କେତେବେଳେ?
ଓହୋ, 1.5 ମିନିଟ୍ କଥା ହେଇଛନ୍ତି। ହେଲେ ବ୍ରଜନା, ମୁଁ ଗୋଟେ କଥା ବୁଝିପାରୁନାହିଁ, ଇଏ ନିଜ ଦେହରେ ନିଜେ ନିଆଁ ଚେଙ୍ଗିକିରି ନିଜେ ନିଜେ କ'ଣ ପାଇଁ ଡେଉଁଛନ୍ତି ମୁଁ ଜାଣିପାରୁନି। କିରେ, ଅନ୍ୟ ଦେହରେ ନିଆଁ ଚେଙ୍ଗିକିରି କିଏ ସିନା ମଜା ନିଏ, ନିଜ ଦେହରେ ନିଆଁ ଚେଙ୍ଗିକିରି ନିଜେ ନିଜେ ଡେଉଁଛନ୍ତି। ଆଉ ହଁ ପରା, ଆମ ଦଳର ବିଶେଷ ହେଲା।
ଏଇଟା ଆମ ଦଳର ବିଶେଷତ୍ୱ।
ଆଉ ଗୋଟେ କଥା, କିରେ ତମର ଯଦି କ'ଣ ଫୁଟିଆ ଫୁଟି କରିବାର ଅଛି, ଚେଙ୍ଗା ଚେଙ୍ଗି କରିବାର ଅଛି, ଓଡ଼ିଶାରେ ଚେଙ୍ଗ। କିରେ ଦିଲ୍ଲୀ ଆଡ଼େ ଯାଇକିରି କାହିଁକି ଚେଙ୍ଗୁଛ କି?
ଇଏ କଣ ଏତେ ବୋକା ହେଇଛି ଆମ କଂଗ୍ରେସ କର୍ମୀ?
ହଁ
ଆରେ ଏଇଠି କଣ କି କୁହୁଳି କୁହୁଳିକି ଥିବ, ଓଡ଼ିଶାରେ କୁହୁଳି କୁହୁଳିକି ଥିବ, ଯେମିତି ଦିଲ୍ଲୀରେ ପହଞ୍ଚିବ କାବାରେ ଢୋ।
ହଁ, ଓଡ଼ିଶାରେ। ହଁ
ଆଉ ଓଡ଼ିଶାରେ ଫୁଟିଲେ ଏଇଟା କଣ ଶବଦ ହବ?
ହଁ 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 ହଁ
ଫୁସୁକି ଯିବ। ଯୋଉଟା ଦିଲ୍ଲୀରେ ଫୁଟିବ ତାପରେ ଚତୁର୍ଦିଗକୁ ଆସିବ। ତେଣୁ ଇଏ ବାଣ ନେଇକି ସେଠି ଫୁଟଉଛନ୍ତି।
ହଁ ହଁ ହଁ, ଲୋକ ବି କହିବେ ଯେ ଓଡ଼ିଶା କଂଗ୍ରେସ କ'ଣ ଗୋଟେ କରୁଛି, ଲୋକ ସେୟା ବି କହିବେ।
ସେଟା ବି ଆମ ଦଳର ବିଶେଷ।
ସେଇଟା ଆମ ଦଳର ବିଷୟ। ହେଲେ ବ୍ରଜନା, ଲୋକ ସେ କଥା କ'ଣ ଭାବିବେ? ଆଉ ଗୋଟେ କଥା ବର୍ତ୍ତମାନ କୁହା କହି ଯାଉଛନ୍ତି ରେ, କହୁଛନ୍ତି ଯେ କୁଆଡ଼େ କଂଗ୍ରେସ ଦଳର ପୁଣି ଥରେ ପୁରୁଣା ରୋଗ ବାହାରିଛି।
କୋଉ କଥା
କଣ କହୁଛନ୍ତି?
କରିବା? ଇଏ ଦଳ ଯହୁଁ ଯହୁଁ ପୁରୁଣା ହଉଛି, ରୋଗ ତହୁଁ ତହୁଁ ପୁରୁଣା ହଉଛି।
ସିରିୟସ, ଭାରି ସିରିୟସ। ହଁ ପରା,
ସିରିୟସ ମାନେ ଆରେ ଗୋଟିଏ ରୋଗକୁ ପୁରା ଔଷଧ ଦେଲା ବେଳକୁ ଆଉ 5 ରୋଗ ମାଡ଼ି ହଉଛି, ଗୋଟିଏ ରୋଗକୁ ଔଷଧ ବେଳକୁ ଆଉ 5 ରୋଗ ମାଡ଼ି ହଉଛି।
ହଁ ପରା, ଆଉ 5ଟା ମାଡ଼ି ହଉଛି।
ଆରେ ନୂଆ ନୂଆ ଡାକ୍ତର ଆଇଲେ, ଏବେ ଆସିଥିଲେ ଡକ୍ଟର ନିରଞ୍ଜନ ପଟ୍ଟନାୟକ।
ହଁ ହଁ, କିଏ? ହୋ, ହଁ ହଁ
ଆରେ ରୋଗର ନିଦାନ କଣ ଜାଣିବେ ବୋଲି ରୋଗୀ ଦେହରେ ହାତ ମାରୁ ମାରୁ ରୋଗୀ ହାତ ଛାଡ଼ିଦେଲା।
ହଁ ପରା, କ'ଣ କରିବା?
ଆଉ ଜଣେ ଆସିଲେ ଡକ୍ଟର, ଡକ୍ଟର ଆସିଲେ ଡକ୍ଟର ଜୟଦେବ ଜେନା।
କିଏ? ଜୟଦେବ ଜେନା। ହାୟ ରେ ହାୟ,
ଆରେ ସେ ଚୌକିରେ ବସିଛନ୍ତି, ରୋଗୀଙ୍କର ଲାଇନ ଲାଗିବ କଣ? ତାକୁ ଦେଖିକି ରୋଗୀ ଡିଆଁ ମାରିକି ପଳେଇଲେ।
ଧାଇଁଲେ,
କଣ କରିବ କହିଲୁ?
କ'ଣ କରିବ?
ଆଉ ଜଣେ ନୂଆ ଡକ୍ଟର ଏବେ ଆସିଛନ୍ତି, ନଗଦ ଡକ୍ଟର, ଡକ୍ଟର ପ୍ରସାଦ ହରିଚନ୍ଦନ।
ହଁ ହଁ, ନଗଦ ଡକ୍ଟର ପ୍ରସାଦ ବାବୁ, ପ୍ରସାଦ। ହଁ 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 ହଁ
ସେ ଭଲ ଡକ୍ଟର, ତାଙ୍କୁ କେନ୍ଦ୍ର ସୁପାରିଶ କରିକି ପଠେଇଥିଲା। ସେ ଏମିତି ଔଷଧ ଯାଉଛନ୍ତି, ସେଟା ମୁଁ ନୁହେଁ ଆମେ, ଭଲ ଔଷଧ।
ହଁ ହଁ, ଭଲ ଔଷଧ।
ହେଲେ କଣ କରିବ, କଂଗ୍ରେସ କର୍ମୀ ଯେତେ ଔଷଧ ଦେଲେ ମଧ୍ୟ ଆରେ ତ ଔଷଧ ଖାଲି ପାଣି ଫାଟି ଯାଉଛି, ଔଷଧ ପାଣି ଫାଟି ଯାଉଛି।
ହଁ ପରା ବ୍ରଜନା, ସେଇ ଔଷଧ ପାଣି ଫାଟି ଯାଉଛି ବୋଲି ବର୍ତ୍ତମାନ ମୁଁ ଗୋଟେ ଦଳ ହେଇଗଲାଣି, ଆମେ ଗୋଟେ ଦଳ ହେଇଗଲାଣି।
ବୁଝିଲୁ ବାପା ବାଳକୃଷ୍ଣ, ଆମର ଦଳର ଯାହା ସ୍ଥିତି, ଆମେ କାହା ଗୁଣ ବଖାଣିବୁ?
ଆଜ୍ଞା। ହଁ ହଁ
ଏଠି ତ ସମସ୍ତେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହା ମୁଣ୍ଡେ ହାତ।
ହଁ ପରା ବ୍ରଜନା, ଦିନ ଥିଲା ଶାସନ ଆମେ କରୁଥିଲେ, 27ରୁ ଯାଇକି 16ରେ ପହଞ୍ଚିଲା, 16ରୁ ଏବେ 12 ଖସିକି ଯାଇକି ଦିଲ୍ଲୀରେ। ପିସିସି ମୁଖିଆ ସିଏ ବି ଜାଣିବାର ନାହିଁ କିଏ କୁଆଡ଼େ ଗଲା। ଏଇମାନଙ୍କୁ ପଚାରିଲା ବେଳୁ ଏମାନେ ମିଡ଼ିଆ ଆଗରେ କହୁଛନ୍ତି କ'ଣ ନା ଆମେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବୁ ବୋଲି, କ'ଣ ପ୍ରସାଦ ଆମକୁ ଜଣେଇକି ଚେଞ୍ଜ କରିବୁ, ଏଇମିତି କହୁଛନ୍ତି। କ'ଣ କରିବୁ କହ, କ'ଣ କରିବ କହ?
କଣ କରିବ କହିଲ? ଆରେ ମୁଖିଆ ବୋଲିକି ତାଙ୍କୁ ପ୍ରସାଦ ହରିଚନ୍ଦନକୁ ବାଛିଲ, କିରେ ତାକୁ ପ୍ରସାଦ ହରିଚନ୍ଦନକୁ ମୁଖିଆ କରୁଛ କାହିଁକି?
ହଁ
ତାଙ୍କ କଥା ମାନୁନ କାହିଁକି?
ହଁ ହଁ ପରା, ଇରେ, ତମେ ମାନେ ମାନିଲ ବୋଲି ଓଡ଼ିଶାରେ ବନ୍ଦ ଡାକରା ସଫଳ ହେଲା ନା ନାଇଁ?
ସଫଳ ହେଲା। ସଫଳ ହେଲା।
ସିଏ ଗୋଟେ ପିସିସି କୁ ଗୋଟେ ଆଗକୁ ନେବା ପାଇଁ, ତାକୁ ସଫଳତା ଦେବା ପାଇଁ ସେ ଗୋଟେ କାର୍ଯ୍ୟକାରିଣୀ କମିଟି ଗଠନ କରିବା ପାଇଁ ଗୋଟେ ଯୋଜନା କଲା ବେଳକୁ ତମେ ଯାଇକି ଦିଲ୍ଲୀରେ ହାଜର, ୟା କଣ କାମ?
କମିଟି। ଆରେ କଣ କରିବୁ, ସିଏ ବାସ୍ତୁଶାସ୍ତ୍ର ଦେଖେଇକି ଘର କରିବେ ବୋଲିକି ଡେଟ୍ ଫାଇନାଲ କରିନାହାନ୍ତି। ଇଏ 12 ବିଧାୟକ ଡେଟ୍ ଫାଇନାଲ କରି ମା ପୁଅଙ୍କୁ ଦେଖା କରି ଓଡ଼ିଶା ପଳେଇ।
ହଁ ପରା। ଆରେ ବଜନ୍ନା।
ଓ।
ଏ ବଜନ୍ନା।
ଓ।
ଇଏ କଣ ଆମ ଦଳର ଏଇ ଯୋଉ କନ୍ଦଳ ହେଇଛି, ଇଏ କଣ ଫାଇନାଲ ହବ ନାହିଁ?
ବୁଝିଲୁ ବାପା?
ହଁ।
ଇଏ ପ୍ରକ୍ରିୟା ଏମିତି ଜାରି ରହିବ।
ହଁ ପରା।
ଇଏ ଜମା ଫାଇନାଲ କରେଇ ଦେବେନି।
କିଏ କଣ ଗୋଟେ ପଚାରିଲେ ତମେ କୋଉ ଦଳରେ, କଂଗ୍ରେସ ଦଳ କହିବାକୁ ମତେ ଖରାପ ଲାଗୁଛି ରେ ଭାଇ।
ଆରେ ମତେ ଏତେ ଖରାପ ଲାଗୁଛି, ଇଚ୍ଛା ହଉଛି ଗାମୁଛାଟା ପୋଖରୀରେ ଉଜେଇ ଦେଇକି ଶଙ୍ଖୁଟାକୁ ଫୁଙ୍କି ଦିଅନ୍ତି। ହେଲେ କଣ ହବ, ବିବେକ ବାଧା ଦଉଛି। ବିବେକ।
ତମ ବିବେକକୁ ବାଧା ଦଉଛି।
ଆଉ ଯାହାହେଲେ ମୁଁ ପୁରୁଣା କଂଗ୍ରେସ।
ତମ ବିବେକକୁ ଭାରି ବାଧା ଦଉଛି। ଆଉ ଯୋଉଠି ଗିରିଧର ଗମାଙ୍ଗ ଆଉ ଭୂପିନ୍ଦର ସିଂହ ଭଳିଆ ନେତାଙ୍କ ବିବେକକୁ ବାଧା ଦେଲା ନାହିଁ, ତମ ବିବେକକୁ ଭାରି ବାଧା ଦଉଛି, ତମେ ଛାଡିକି ଯାଇପାରୁନ ଆଉ।
କିରେ, ଆମ ଦଳ ପୁରା ମହାପୁରୁଣା ଦଳ, ମହାଦ୍ରୁମ। ଏଥିରୁ ଯଦି ଯେତେ ଯେତେ ନେତା ପଳେଇଲେ କଣ ହେଇଯିବ? ଭୂପିନ୍ଦର ଯାଆନ୍ତୁ, ଗିରିଧର ଗମାଙ୍ଗ ଯାଆନ୍ତୁ, କିଛି ଫରକ ପଡିବନି। ଆରେ ଆମ ଦଳ ଏମିତି ଟାଣୁଆ ଦଳ ଯେ ଆମର କର୍ମୀ ଯେତିକି, ତାଠୁ ପୁରା ଅଧିକା ନେତା।
ଇଏ ତ ଆମ କଂଗ୍ରେସ ଦଳର ଗୁମର କଥା।
ବ୍ୟୁଟିଫୁଲ ପରଫର୍ମାନ୍ସ। କହିଲେ କି ବିବେକ ବାଧି ଯାଉଛି। ଯଦି ସତରେ ବାଧି ଯାଉଛି ବିବେକ, ସମସ୍ତେ ମିଶି ହେଲେ ଦଳର ମୁଣ୍ଡ ଟେକ ନା କଣ? କାଇଁ ଝଗଡ଼ା କରିକି ଆଉ କି ଲାଭ? ବିନୋଦ ସାର୍ କଣ କହିବେ?
ନାଇଁ, ଯଦି ପଲିଟିକାଲ ଲୋକଙ୍କର ବିବେକ ଥାନ୍ତା, ସିନିୟର ହଉ କି ସ୍ପେଶାଲି ସିନିୟର ପଲିଟିକାଲ ଲୋକଙ୍କର, ତାହେଲେ ଏସବୁ କେବେ ଘଟି ନଥାନ୍ତା। ତେଣୁ ବଢ଼ିଆ ସୁନ୍ଦର ଭାବରେ ସେ କହିଲେ ଯେ ଯେଉଁ ମାନେ ରୋଗ ନ ଜାଣିକି ଯଦି ରୋଗୀକି ଔଷଧ ଦିଆଯାଏ ଯେଉଁ ଅବସ୍ଥା ହୁଏ, ବର୍ତ୍ତମାନ ସେଇ ଅବସ୍ଥା ପ୍ରାୟ ଅଧିକାଂଶ ପଲିଟିକାଲ ପାର୍ଟିର ହେଇଛି। ଏବଂ ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ଯୁବକମାନଙ୍କୁ ସୁଯୋଗ ଦେବା ଉଚିତ, because ଯେଉଁ ବୟସ୍କ ଲୋକମାନେ, ଯେଉଁ ସିନିୟର ନେତାମାନେ ଅଛନ୍ତି, ଯେଉଁ ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍, ତୃତୀୟ ଲାଇନ୍କୁ ଫିଲ୍ଅପ୍ କରିଛନ୍ତି, ସେ ଯେତେ ଦିନ ଆଟଲିଷ୍ଟ ଜିତନ୍ତୁ କି ହାରନ୍ତୁ, ସେ ଲାଇନ୍ ଜମା ଖାଲି ହେଉନି। ଯେତେ ଥର ହାରିଲେ ବି ସେ ଲାଇନ୍ଟା ସେଇଠି ତାଙ୍କର ଚେୟାରଟା ଖାଲି ହେଉନି। ତେଣୁ ଯୁବକମାନଙ୍କୁ ସୁଯୋଗ ଦେବାର ସେ ଯେଉଁ ମେସେଜ ଦେଇଛନ୍ତି, ବହୁତ ସୁନ୍ଦର ମେସେଜ ଦେଇଛନ୍ତି।
ଧନ୍ୟବାଦ ସାର୍। ଜ୍ଞାନ ଭାଇ।
ଏ ଦଳ ସମ୍ପର୍କରେ ସେ ଗୋଟିଏ କଥା ବାରମ୍ବାର ଶୁଣି ଶୁଣି ପ୍ରକୃତରେ ସେଇଟା ଶୁଣିବା ପାଇଁ ବି ଆଉ ଭଲ ଲାଗୁନି। ଆସ ଆମେ କଙ୍କଡ଼ା ହେବା, ଉପରକୁ କିଏ କାହିଁ ଉଠିବ ଭାଇ, ଗୋଡ଼କୁ ତା ଭିଡ଼ି ଆଣିବା, ଆସ ଆମେ କଙ୍କଡ଼ା ହେବା। ଏ କଙ୍କଡ଼ା ହେବାର ପ୍ରବୃତ୍ତିଟା ଯେତେ ଦିନ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ଉପରକୁ ଉଠି ହେବନି। ଏଇଟା ସମ୍ପୂର୍ଣ୍ଣ ଜାତି ପାଇଁ ଆହ୍ୱାନ, ଦଳ ପାଇଁ ଆହ୍ୱାନ, ପୁରା ଦେଶ ପାଇଁ ଆହ୍ୱାନ। ଆମେ କଙ୍କଡ଼ା ପ୍ରବୃତ୍ତି ନ ଛାଡ଼ିଲେ ନା ଦଳ ଉପରକୁ ଉଠିବ ନା ଦେଶ ଉପରକୁ ଉଠିବ। ପ୍ରବୃତ୍ତି ଛାଡ଼ିଦେବା ଉଚିତ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦମଦାର ପରଫର୍ମାନ୍ସ ଚାଲିଛି, ଆପଣମାନେ ବି ଏନ୍ଜୟ କରୁଛନ୍ତି। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ବାଦୀ କବିତା, କିନ୍ତୁ ଏବେ ଆସନ୍ତୁ ନେଇଯିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ small break. Stay tune.
Great Odisha Political Circus, Great Odisha Political Circus.
Break ପରେ ସ୍ୱାଗତ ଓଡ଼ିଶାର ସର୍ବପ୍ରଥମ political satire show the Great Odisha Political Circus କୁ। ଦର୍ଶକ ବନ୍ଧୁ, ରାଜନୀତିରେ କୋଉଠି ନା କୋଉଠି କାହା ନା କାହା ଭିତରେ କିଛି ନା କିଛି ଟପିକକୁ ନେଇକି ଲଢେଇ ସବୁବେଳେ ଚାଲିଥାଏ। ଏଇ ଦେଖନ୍ତୁ, ଇଲେକ୍ସନ ବେଳେ ଭୋଟ ପାଇଁ ଲଢେଇ ଆଉ ଭୋଟିଂ ପରେ ପତିଆରା ଦେଖାଇବା ପାଇଁ ଲଢେଇ। ସେମିତି ବର୍ତ୍ତମାନ ଲଢେଇ ଚାଲିଛି ବିଜେଡି ଆଉ ବିଜେପି ଦଳ ଭିତରେ। ଏଇ ଲଢେଇ ବିଷୟରେ ଅଧିକ କହିବା ପାଇଁ ବାଦୀ କବିତା ସହିତ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଭାଇନା ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆଉ ବିଜେପି ଓଡ଼ିଶାରେ ଅଛି ତ?
କାଇଁ, କଣ ନାହିଁ ବୋଲି ତମେ କେମିତି ଜାଣିଲ?
କଣ?
ଶୁଣିବାକୁ ଇଚ୍ଛା ହଉଛି ତ?
ଆରେ କଣ ଗଡ଼କରୀ ସାର୍ ଆସିଲେ, ଆମ ସାରଙ୍କ ଘରକୁ ଆସିଲେ, ଏଥିରେ ତମ ବିଜେପି ଆଉ ଓଡ଼ିଶାରେ ରହିବ ନା?
ଶୁଣିବାକୁ ତମର ଇଚ୍ଛା ହଉଛି ତ? ଆମ ବିଜେପି ଅଛି ନା ନାହିଁ ଏଇ କଥା ଶୁଣିବ ତ?
ହଉ ଟିକେ ଶୁଣ ଶୁଣ, କଣ କହିବ ଶୁଣ।
ଶୁଣ ଶୁଣ ରେ ବିଜେଡି କର୍ମୀ, ଶୁଣ ଖୋଲି ନିଜ କାନ। ଭୁବନେଶ୍ୱରରୁ ପୁରୀ ରାଜପଥ ଆମ ମନ୍ତ୍ରୀ କଲେ ଉଦ୍ଘାଟନ, ଆଉ ବିଜେପିର ଅଭିଯାନ ଦେଖିଏ ବିଜେଡି ସରକାର ଡେଉଁଛି ଡେଇଁଲା ଭଳିଆ ମୀନ। ଦେଖିଏ ବିଜେଡି ସରକାର ଡେଉଁଛି ଡେଇଁଲା ଭଳିଆ ମୀନ।
ମୀନ ଡିଆଁ ମାରେ ଜଳରେ ରହିଲେ ସ୍ଥଳ ଭାଗେ ଡିଏଁ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଡିଆଁ ମାରୁଛନ୍ତି ମୁଖ୍ୟମନ୍ତ୍ରୀ ହବା ପାଇଁ। ଏଠି ଜଗିଛନ୍ତି ଆମ ସାଇଁ, ଏଠି ଜଗିଛନ୍ତି ଆମ ସାଇଁ।
ଓଡ଼ିଶାରେ ଖାଲି ଶଙ୍ଖ ସରକାର, ଦ୍ୱିତୀୟର ସ୍ଥାନ ନାହିଁ। ଓଡ଼ିଶାରେ ଖାଲି ଶଙ୍ଖ ସରକାର, ଦ୍ୱିତୀୟର ସ୍ଥାନ ନାହିଁ।
ଆରେ ସ୍ଥାନ ପାଇବାକୁ ଓଡ଼ିଶାରେ ଆମେ କରୁଅଛୁ ବହୁ କାମ। ଆରେ ସ୍ଥାନ ପାଇବାକୁ ଓଡ଼ିଶାରେ ଆମେ କରୁଅଛୁ ବହୁ କାମ। ହୋର୍ଡିଂ ଲଗେଇ ପ୍ରଚାର କରୁଛୁ, ପାଇବ ଫୁଲୁ ନାମ। ତମେ କରୁଥା ବସିକି ହୋମ, ତମେ କରୁଥା ବସିକି ହୋମ, ଓଡ଼ିଶାରେ ଦେଖ ଆଗକୁ ଉଡ଼ିବ ପଦୁଅ ପତାକା ଆମ। ଓଡ଼ିଶାରେ ଦେଖ ଆଗକୁ ଉଡ଼ିବ ପଦୁଅ ପତାକା ଆମ।
ପଦ୍ମ ପତାକା ଉଡ଼େଇଲ ତମେ ରାସ୍ତା ଉଦ୍ଘାଟନ ବେଳେ, ବରିଷ୍ଠ ମନ୍ତ୍ରୀକୁ ଓଡ଼ିଶାକୁ ତମେ ଡାକି ଆଣିଥିଲ ହଳେ। ସିଏ ଭାଷଣକୁ ଦବା ବେଳେ, ସିଏ ଭାଷଣକୁ ଦବା ବେଳେ ବିଜେଡି ପତାକା ଦେଖିକି ଧର୍ମେନ୍ଦ୍ର ହଜିଗଲେ ରସା ତଳେ। ବିଜେଡି ପତାକା ଦେଖିକି ଧର୍ମେନ୍ଦ୍ର ହଜିଗଲେ ରସା ତଳେ।
ଶୁଣ, ଆରେ ରସା ତଳେ ତମେ ହଜି ଯାଆନ୍ତଣି, କେନ୍ଦ୍ର ପାଇଁ ତମେ ବଞ୍ଚିଚ। ଆରେ ରସା ତଳେ ତମେ ହଜି ଯାଆନ୍ତଣି, କେନ୍ଦ୍ର ପାଇଁ ତମେ ବଞ୍ଚିଚ। କେନ୍ଦ୍ର ପଇସାରେ ଓଡ଼ିଶାରେ ତମେ ନା ନେଇକିରି ନାଚୁଛ। ତମେ ଶଙ୍ଖ ପତାକାକୁ ପତୁଚ ରେ, ଆମ ସାଙ୍ଗେ ମିଶି ଆମଠୁ ଖାଇ ପଛ ପଟୁ ଚୂନ ମାରୁଛ।
ଆମ ତମ କଥା ଲୋକ ବୁଝନ୍ତିନି, ଲୋକଙ୍କୁ ଦରକାର ଫାଇଦା। ନା ନବା ପାଇଁ ବୁଲେଇ ବଙ୍କେଇ ବାଣ୍ଟିଲେ କରିକି କାଇଦା, ଆଏ ନିଶ୍ଚୟ ମିଳିବ ଫାଇଦା। ଆଏ କାଇଦା ନ ଜାଣି କାହିଁକି ଧାଇଁଛ କରିବ ବୋଲିକି ସଉଦା?
ଆରେ ସଉଦା କରିବା ପାଇଁ ଓଡ଼ିଶାରେ ବିଜେପିର ନାହିଁ ଇଚ୍ଛା। ଆରେ ସଉଦା କରିବା ପାଇଁ ଓଡ଼ିଶାରେ ବିଜେପିର ନାହିଁ ଇଚ୍ଛା। ଗରିବ ଲୋକଙ୍କ କାମ କରିବାକୁ ଧରିଛୁ ତାଙ୍କର ପିଛା। ତମେ ଧନ ରଖି ଗୋଛା ଗୋଛା, ତମେ ଧନ ରଖି ଗୋଛା ଗୋଛା, ଗରିବଙ୍କ ପାଇଁ କାମ କଲାବେଳେ କିଆଁ କାମୁଡୁଛି କହ ବିଛା?
ଆରେ କାମ କରିବାକୁ ଇଚ୍ଛା ଅଛି ଆମ, ରଖିଛୁ ଓଡ଼ିଶା ଟେକ। କାମ କରିବାକୁ ଇଚ୍ଛା ଅଛି ଆମ, ରଖିଛୁ ଓଡ଼ିଶା ଟେକ। ଜନ୍ମ ଠାରୁ ମୃତ୍ୟୁ ସମସ୍ତ ଯୋଜନା ଜାଣନ୍ତି ଓଡ଼ିଶା ଲୋକ। ଆଗକୁ ବ୍ୟାପମ ଦୁର୍ନୀତି ଡାକ, ତୈଳ ମନ୍ତ୍ରୀ ତମ ତରଳି ଯାଇକି କରୁଥିବେ ଖାଲି ଶୋକ। ତୈଳ ମନ୍ତ୍ରୀ ତମ ତରଳି ଯାଇକି କରୁଥିବେ ଖାଲି ଶୋକ।
ଆରେ ତୈଳ ମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନ ଦେଖେଇ ଦେଲେଣି ଖେଳ। ଖୋରଧା ଗଡ଼ରୁ ବେଗୁନିଆ ଯାଏଁ ଗଡ଼େଇ ଦେଲେଣି ରେଳ। ଆଉ ଓଡ଼ିଶାରେ ପଦ୍ମମୂଳ, ଆରେ ଓଡ଼ିଶାରେ ପଦ୍ମମୂଳ, ଧର୍ମେନ୍ଦ୍ର ପ୍ରଧାନ ମଜବୁତ କରି ଝାଡ଼ିକି ଖାଇବେ ଫଳ। ଧର୍ମେନ୍ଦ୍ର ପ୍ରଧାନ ଝାଡ଼ିକି ଖାଇବେ ଫଳ।
ରେଳ ଲାଇନରେ ଫଳ ଫଳେ ନାହିଁ, ଫଳ ଫଳେ କଲେ ଚାଷ। 32 କିମି ରେଳ ଗଡ଼ିବାକୁ ଲାଗିଲା 22 ବର୍ଷ। ଆଏ 32 କିମି ରେଳ ଗଡ଼ିବାକୁ ଲାଗିଲା 22 ବର୍ଷ। ସବୁ କାମ ହବ କେବେ ଶେଷ? ଆଏ ଜନତାଙ୍କୁ କୁହ, ବାକି ତକ କାମ ଲାଗିବ ତମକୁ କେତେ ବର୍ଷ କେତେ ମାସ? ଜନତାଙ୍କୁ କୁହ, ବାକି କାମ ତକ ତମକୁ ଲାଗିବ କେତେ ବର୍ଷ କେତେ ମାସ?
ଆରେ କେତେ ବର୍ଷ କେତେ ମାସ ବିତିଯିବ, ଦବୁ ନାହିଁ ଆମେ ବଚନ। ଜମି ଯୋଗେଇଲେ ରେଳ ଗଡ଼ିଯିବ, ହୋଇବ ସଙ୍କଟ ମୋଚନ। ତମ ବିଜେଡି ଭଳିଆ ବଚନ, ତମ ବିଜେଡି ଭଳିଆ ବଚନ ନଦେଲେ ତ ଲୋକ ଆପେ ଜାଣିଯିବେ କିଏ କାଚ କିଏ କାଞ୍ଚନ, କିଏ କାଚ କିଏ କାଞ୍ଚନ।
କିଏ କାଚ କିଏ କାଞ୍ଚନ ଏ କଥା ଜାଣନ୍ତି ଓଡ଼ିଶା ଭୋଟର। ଭୋଟ ଆସିଲେ ଲୋକଙ୍କ ପାଖରେ ହଉଛ ଲଟର ପଟର। ନିଜେ ଖାଇଦିଅ ତମ ସବୁ ବଟର, ନିଜେ ଖାଇଦିଅ ସବୁ ବଟର। ଆଏ ସେଇଥିପାଇଁ କି ଲୋକମାନେ ତମକୁ ପକେଇ ଦେଲେଣି ସଟର। ଆଏ ସେଇଥିପାଇଁ କି ଲୋକମାନେ ସବୁ ପକେଇ ଦେଲେଣି ସଟର।
ରେ କେନ୍ଦ୍ରରୁ ଆମେ ପଇସା ପଠେଇକି ସେଠି ହଉଛୁ ଛଟର ପଟର, ତମେ ଏଇଠି ଆମ ଯୋଜନାକୁ ହାଇଜାକ କରି ହଉଛ ବେଷ୍ଟ ବେଟର। ହଉ ହଉଥା ବେଷ୍ଟ ବେଟର।
ବାह ବାह, ଧମାଧମ ବାଗୀ କବିତା ଛାଡ଼ି ଦେଇଛନ୍ତି। ଖୁସି, ନିଜର ପୁରା ମନ ଖୋଲିକି ଆଜି ଧମାଧମ ପରଫର୍ମାନ୍ସ ଦେଇଛନ୍ତି। ଆଉ ଗୋଟେ ଥର ଜୋରଦାର ତାଳି ହଉ। ଜ୍ଞାନ ଭାଇ କଣ କହିବେ?
ଶୁଣ ଦେଶ ନେତା କହୁଛି ଜନତା ଦେଖାଅନି ଦଳ ବଡ଼େଇ। ଶୁଣ ଦେଶ ନେତା କହୁଛି ଜନତା ଦେଖାଅନି ଦଳ ବଡ଼େଇ। ନିର୍ବାଚନ ବେଳେ ଆସି ତମେ ଦଳେ କରିଛ ବହୁତ ପତାକା ଲଢ଼େଇ, ଆଗକୁ ଆସୁଛି ଅଗଷ୍ଟ 15, ଦିଅ ଜାତୀୟ ପତାକା ଉଡ଼େଇ। ଦେଶ ସ୍ୱାର୍ଥ ଲାଗି, ଦେଶ ହିତ ଲାଗି, ହାତକୁ ଦିଅ ହେ ବଢ଼େଇ, ହାତକୁ ଦିଅ ହେ ବଢ଼େଇ, ହାତକୁ ଦିଅ ହେ ବଢ଼େଇ। ନିର୍ବାଚନ ସମୟରେ ଦଳୀୟ ପତାକାକୁ ନେଇକି ଲଢ଼େଇ କରୁଛନ୍ତି, ଠିକ ଅଛି। ନିର୍ବାଚନ ଜିତିଗଲା ପରେ ଏ ଦେଶର ଜାତୀୟ ପତାକା ପାଇଁ ହାତ ମିଳାନ୍ତୁ ନେତାମାନଙ୍କଠୁ, ଏତିକି ଆଶା କରିବି। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। Binod sir.
Everything is possible in politics, ଯଦି ଲୋକଙ୍କ ସହିତ ତମେ ଯୋଡ଼ିକି ଲୋକଙ୍କ ସମସ୍ୟା ସହିତ, ଭାଇ ବି କହିଛନ୍ତି, ରବୀନ୍ଦ୍ର ଭାଇ, ଲୋକଙ୍କ ସହିତ ସମସ୍ୟା ସହିତ ଯୋଡ଼ିକି ରହିଲେ ଆପଣ ନିଶ୍ଚୟ ଲୋକ ଆପଣଙ୍କ ସହିତ ମଧ୍ୟ ରହିବେ। ବହୁତ ବହୁତ କଥା, ବଢ଼ିଆ କଥା କହିଲେ।
ଧନ୍ୟବାଦ ସାର୍, କଂଗ୍ରାଚୁଲେସନ୍ସ। ସରିଯାଇଛି ଆଜିର ପାଞ୍ଚଟି ଅସମ ପରଫର୍ମାନ୍ସେସ୍। ନେଇଯିବା ଫାଇନାଲ କମେଣ୍ଟସ୍ ଆମର ଜଜେସ୍ ମାନଙ୍କଠୁ। କଣ କହିବେ ଜ୍ଞାନ ଭାଇ?
ଅଲଗା ଅଲଗା ବିଷୟ ଥିଲା, ବହୁତ ଚମତ୍କାର ଥିଲା। ପ୍ରଥମେ ଆସିଲେ ମହାପାତ୍ର ବାବୁ। ପ୍ୟାରୀ ଶବ୍ଦ ଅର୍ଥ କାଲି ପ୍ରିୟ ଥିଲା, ଆଜି କେଶନେ ହୋଇଲା ଅପ୍ରିୟ। ପ୍ୟାରୀ ଶବ୍ଦ ଅର୍ଥ କାଲି ପ୍ରିୟ ଥିଲା, ଆଜି କେଶନେ ହୋଇଲା ଅପ୍ରିୟ। ସେଇ କଥା ଆସି ବଖାଣି ଗଲେ ତ ଶଚୀକାନ୍ତ ସାଙ୍ଗେ ଅଜୟ, ଶଚୀକାନ୍ତ ସାଙ୍ଗେ ଅଜୟ। ଏମପି ସ୍ୱପ୍ନ ଗୋଟି ପୂରଣ ପାଇଁ କି ଲୋଡ଼ା କୋଉ କୋଉ ପଥ୍ୟ, ଏମପି ସ୍ୱପ୍ନ ଦେଖା ପୂରଣ ପାଇଁ କି ଲୋଡ଼ା କୋଉ କୋଉ ପଥ୍ୟ, ସେଇ କଥା ଆସି ବଖାଣି ଗଲେ ତ ରଞ୍ଜିତ ସାଙ୍ଗରେ ସତ୍ୟ, ରଞ୍ଜିତ ସାଙ୍ଗରେ ସତ୍ୟ। ସତ୍ୟବ୍ରତ ସାଙ୍ଗେ ଦେବେନ୍ଦ୍ର ଆସିକି କହିଲେ, ସତ୍ୟବ୍ରତ ସାଙ୍ଗେ ଦେବେନ୍ଦ୍ର ଆସିକି କହିଲେ, ଗର୍ଜନକୁ ବର୍ଜନ କରି କୋଉ ନେତା ଆସି ଆଜି କିଆ ଚୁପ୍ ରହିଲେ। ଗୋଡ଼ ଟଣାଟଣି କୋଉ ଦଳର ସେ ଅଟଇ ପୁରୁଣା ବେମାରୀ, ଗୋଡ଼ ଟଣାଟଣି କୋଉ ଦଳର ସେ ଅଟଇ ପୁରୁଣା ବେମାରୀ, ସେ କଥାକୁ ଆସି ଭଣିଗଲେ ଏଠି ବାଳକୃଷ୍ଣ ସାଙ୍ଗେ ବ୍ରଜ ବିହାରୀ। ଶେଷରେ ଆସିଲେ ରବୀନ୍ଦ୍ର ସାଙ୍ଗରେ ଆରତ, ଶେଷରେ ଆସିଲେ ରବୀନ୍ଦ୍ର ସାଙ୍ଗରେ ଆରତ। ଦଳ ସ୍ୱାର୍ଥ ଦେଖି ଦେଶ ସ୍ୱାର୍ଥ ଚିନ୍ତା, ସେଥିରୁ ତ ହୁଅ ବିରତ, ସେଥିରୁ ତ ହୁଅ ବିରତ, ରବୀନ୍ଦ୍ର ସାଙ୍ଗରେ ଆରତ। ସମସ୍ତେ ଚମତ୍କାର କରିଛନ୍ତି, ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ ଆପଣଙ୍କର ବ୍ୟୁଟିଫୁଲ କମେଣ୍ଟସ୍ ପାଇଁ। ବିନୋଦ ସାର୍, ଫାଇନାଲି କଣ କହିବେ ସବୁ ପରଫର୍ମାନ୍ସ?
ନାଇଁ, ବହୁତ ସୁନ୍ଦର। ସବୁ ପାଞ୍ଚ ଜଣଙ୍କ ଟିମ୍ ଯେଝା ଯେଝା ବ୍ୟୁଟିଫୁଲ ମେସେଜ ଦେଇଛନ୍ତି ସୋସାଇଟି। ଆମ ନେତାମାନେ ବୁଝିବା ଦରକାର ଯେ ତାଙ୍କୁ ଯଦି ଜନତାଙ୍କ ସାଙ୍ଗେ ନ ରହିବେ, ଜନତା ଜାଣିଛନ୍ତି ତମ ସମୟ କେବେ ଆସିବ, ତମ ସମୟ କେବେ ଯିବ। ତେଣୁ ଜନତାଙ୍କୁ ଜମା ନେତା ଛୋଟ ଆଖିରେ ଦେଖନ୍ତୁ ନାହିଁ କି ତାଙ୍କୁ ବୁଝନ୍ତୁନି, ଭାବନ୍ତୁ ନାହିଁ ଯେ କିଛି ଜାଣୁନି ବୋଲି।
ଜନତାଙ୍କ ହାତରେ
ଜନତା ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତେଣୁ ନେତା ହେ, ଆପଣମାନେ ସାବଧାନ ହୁଅନ୍ତୁ ଏବଂ ଅନ୍ୟକୁ ଯୁବକଙ୍କୁ ଛାଡ଼ନ୍ତୁ, ଅଦରୱାଇଜ ଆପଣଙ୍କ ବେଳ ସରିଗଲାଣି, ଆପଣଙ୍କୁ ଲୋକ ନିର୍ଦ୍ଦୟ ଭାବରେ ସେମିତି ଫୋପାଡ଼ି ଦେବେ।
ଡେଫିନେଟଲି ଜନତାଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ୍ ନିଅନ୍ତୁ ନାହିଁ। Thank you sir for your comments and ଆପଣଙ୍କର କିଛି ସମୟ ଆମର ଏଇ କାର୍ଯ୍ୟକ୍ରମ ପାଇଁ ଆପଣ ବାହାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଗକୁ ମଧ୍ୟ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ ଜଣାଇବା ଆମର ସେଇ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନଙ୍କୁ। Thank you so much for the awesome performances. ତେବେ ଆମର ଆର୍ଟିଷ୍ଟ ଭାଇମାନେ ମଞ୍ଚ ଉପରକୁ ଆସିଲେ, କମାଲ କଲେ, ଧମାଲ କଲେ, ଆପଣମାନଙ୍କୁ ଏଣ୍ଟରଟେନ୍ କଲେ। ଯଦି ଆପଣମାନେ ବି ଚାହୁଁଛନ୍ତି ନିଜର ପ୍ରତିଭାକୁ ଆମ ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ, ତା ପାଇଁ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ ଗୋଟିଏ ସୁଯୋଗ। ସେଥିପାଇଁ ଆମେ ସୂଚନା ଦେବାକୁ ଚାହୁଁଛୁ, ଯଦି ଆପଣଙ୍କ ପାଖରେ ଅଛି ଟ୍ୟାଲେଣ୍ଟ, ଯଦି ଅଛି କଳା, ଆପଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଓଡ଼ିଶାର କୋଟି କୋଟି ଜନତାଙ୍କ ଆଗରେ, ତାହେଲେ ପ୍ଲିଜ୍ ନିଜର ନାମ, ଠିକଣା ଏବଂ ଟେଲିଫୋନ ନମ୍ବର ସହିତ ଏବଂ ନିଜର ଗୋଟିଏ ଯଥାର୍ଥ ସ୍କ୍ରିପ୍ଟ ସହିତ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ସ୍କ୍ରିପ୍ଟ ମନୋନୀତ ହେବା ପରେ ଆପଣ ସାମିଲ ହେବେ ଆମ ସାଙ୍ଗେ ପଲିଟିକାଲ ସର୍କସ ମଞ୍ଚରେ। ୱେଲ୍, ପୁଣି ଥରେ ଦେଖା ହେବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏମିତି ଆଉ ଗୋଟେ ଏଣ୍ଟରଟେନିଂ ଏପିସୋଡରେ। Till then, keep watching OTV. Good night, take care, good bye.
Great Odisha Political Circus, Great Odisha Political Circus.